ନମସ୍କାର, ଜିଲ୍ଲା ପରିକ୍ରମାକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଏମବିସି ଟିଭିର ଜିଲ୍ଲା ପରିକ୍ରମା ଏଭଳି ଏକ ପ୍ରୟାସ, ଯେଉଁ ପ୍ରୟାସରେ ଆମେ ପ୍ରତ୍ୟେକ ଦିନ ରାଜ୍ୟର ଗୋଟେ ଗୋଟେ ଜିଲ୍ଲାର ସୁବିଧା ଅସୁବିଧା ଆପଣମାନଙ୍କ ସାମ୍ନାକୁ ଆଣିବୁ। ଆଉ ଯଦି କିଛି ସମସ୍ୟା ରହୁଛି, ତାର ସମାଧାନ ପାଇଁ ଆମେ ସ୍ୱର ସାଜିବୁ। ଏହି ପ୍ରୟାସରେ ଆଜି ଆମେ ପରିକ୍ରମା କରିବା ବଲାଙ୍ଗୀର ଜିଲ୍ଲା। ଗାଁରେ ବଢ଼ି ଚାଲିଛି କିଡନୀ ରୋଗ ଆତଙ୍କ, ପହଞ୍ଚୁନି ସ୍ୱାସ୍ଥ୍ୟସେବା। 5 ବର୍ଷ ମଧ୍ୟରେ ଗଲାଣି ବହୁଗୁଡ଼ିଏ ଅମୂଲ୍ୟ ଜୀବନ, ଏବେ ବି 10 ଜଣ ଆକ୍ରାନ୍ତ। ପ୍ରଦୂଷିତ ପାଣି ଯୋଗୁଁ ବିଗୁଡ଼ୁଛି ସ୍ଥିତି। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅଧୀନ ରାୟପାଲି ଅନୁସୂଚିତ ଜାତି ବସବାସ କରୁଥିବା ପଡ଼ାର କଥା। କିଛି ବର୍ଷ ହେଲାଣି ଏଠାରେ କିଡନୀ ରୋଗ ଆତଙ୍କ ସୃଷ୍ଟି କରିଛି। ପଡ଼ାରେ 10ଟି ପରିବାର ବସବାସ କରୁଥିବା ବେଳେ 5 ବର୍ଷ ମଧ୍ୟରେ 7ରୁ ଅଧିକ ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ରହିଛି। ବର୍ତ୍ତମାନ ମଧ୍ୟ କିଛି ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିବା ମଧ୍ୟ ଯାହା ସୂଚନା ରହିଛି। ତେବେ ପଡ଼ାରେ ଗୋଟିଏ ମାତ୍ର ନଳକୂପ ଥିବା ବେଳେ ସେଠାରୁ ଫ୍ଲୋରାଇଡ୍ ଓ ଲୌହ ମିଶ୍ରିତ ପାଣି ବାହାରୁଥିବାରୁ ବାଧ୍ୟ ହୋଇ ପଡ଼ାବାସୀ କୂଅ ପାଣି ବ୍ୟବହାର କରୁଛନ୍ତି। ଆଉ ଏହି ପାଣି ପିଇବା ଯୋଗୁଁ କିଡନୀ ରୋଗ ବଢ଼ୁଥିବା ଆଶଙ୍କା ରହୁଛି। ଏ ହେଉଛି ଦେଓଗାଁର ସ୍ଥିତି। ବଲାଙ୍ଗୀର ଜିଲ୍ଲା ପରିକ୍ରମା ସମୟରେ ଆମେ ପହଞ୍ଚିଥିଲେ ବର୍ତ୍ତମାନ ଦେଓଗାଁରେ, ଯେଉଁଠି କିଡନୀ ରୋଗ ପ୍ରାୟତଃ ମୁଣ୍ଡ ଟେକିବାରେ ଲାଗିଛି। ପାଖାପାଖି ଯଦି ଦେଖିବା କିଛି ବର୍ଷ ମଧ୍ୟରେ, ପାଖାପାଖି 5 ବର୍ଷ ମଧ୍ୟରେ 7ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି ଏଇ କିଡନୀ ରୋଗ ଆକ୍ରାନ୍ତ ହୋଇ। ସଞ୍ଜୟ ମିଶ୍ର ଆମ ଦେଓଗାଁ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଯଦି ଦେଖିବା କୋଉଠି ନା କୋଉଠି ଦୂଷିତ ପାଣି ଏଇ କିଡନୀ ରୋଗର ମୁଖ୍ୟ ସମସ୍ୟା ସାଜିଥିବା ଯାହା ସୂଚନା ରହୁଛି। ପାଖାପାଖି ଯାହା ଏକ ତଥ୍ୟ ଆକଳନ କହୁଛି, 5 ବର୍ଷ ମଧ୍ୟରେ 7 ଜଣଙ୍କର ମୃତ୍ୟୁ ଘଟିଲାଣି କିଡନୀ ରୋଗରେ। ଅସୁବିଧା କ'ଣ, ବର୍ତ୍ତମାନ କ'ଣ ଚାଲିଛି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲାର ଗାଇବାଲ ପଞ୍ଚାୟତ ରାୟପାଲି ଗାଁର ଯୋଉଟା ଅଛି ଅନୁସୂଚିତ ଜନଜାତିଙ୍କ ପଡ଼ା। ଏଇ ପଡ଼ାର କଥା ଯଦି କହିବା, ପଡ଼ାରେ ମାତ୍ର ଅଛନ୍ତି 10ଟି ପରିବାର, କିନ୍ତୁ ପ୍ରତ୍ୟେକ ଘରେ କେହି ନା କେହି କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ଖାଲି ଆକ୍ରାନ୍ତ ନୁହଁ, ଏଇ ପଡ଼ାର କିଛି ବର୍ଷ ଭିତରେ ହାରାହାରି 5 ବର୍ଷ ଭିତରେ 7ରୁ ଅଧିକ ଜଣଙ୍କର ଜୀବନ ବି ଯାଇଛି। ବର୍ତ୍ତମାନ ଯାହା ଆମେ ଆସିକି ଗ୍ରାଉଣ୍ଡ ଜିରୋରେ ଷ୍ଟଡି କରୁଥିଲୁ, ଏଇ ପଡ଼ାରେ ଗୋଟିଏ ମାତ୍ର ନଳକୂଅ ଅଛି। ଏଇ ପଡ଼ା ଲୋକ ବାଧ୍ୟ ହେଇକରି ଗୋଟେ ପକ୍କା କୁଆଁର ପାଣି ପିଉଛନ୍ତି, ଯାହାଫଳରେ କିଡନୀ ଆକ୍ରାନ୍ତ ହେଇଥିବା ଯାହା ଆଶା କରୁଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି ପଡ଼ାବାସୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କ ପଡ଼ାରେ ବଢି ଚାଲିଛି କିଡନୀ ରୋଗ।
ହଁ ଆଜ୍ଞା, ଆମ ପଡ଼ାରେ ତ ନଳକୂଆ ଗୋଟେ ଅଛି, ଆର୍ ସେଥି ପାଣି ବି ଆମେ ଖାଇ ନାଇଁ ପାରୁ, ସେଥିରେ ଲାଲ ପାଣି ବାହାରୁଛି। ଆର୍ ପକ୍କା ଚୁଆଁ ଅଛି, ସେଦିନର ପାଣି ଖାଉଛୁ ଯେ ସେଠୁ ବହୁତ ଲୋକର କିଡନୀ ଖରାପ ହେଇଛି।
କେତେ ବର୍ଷ ହେଲାଣି ପକ୍କା କୁଆଁର ପାଣି ଖାଉଛନ୍ତି ଆପଣ?
ଆମେ ମୁଁ ଖଟି ଆସିବା ହେଲା 14 ବର୍ଷ, 14 ବର୍ଷ ହେଲା। 14 ବର୍ଷ ହେଲାଣି ଆମେ ସେ କୁଆଁର ପାଣି ଖାଉଛୁ।
ବର୍ତ୍ତମାନ ଆପଣଙ୍କ ଗାଁରେ ବସୁଧା ଜଳରେ ବି ପାଣି ଦିଆହଉଛି, କୌଣସି ପ୍ରକାର ଆପଣଙ୍କ ପଡ଼ାକେ ସୁବିଧା କରାହେଇନି?
ନାଇଁ ଆଜ୍ଞା, ନାଇଁ। ଆମର ଇନେ ତ ବସୁଧା ପାଣିର ହଉଛି, ସେଟା ମାସେ 15 ଦିନେ 8 ଦିନେ ସେଟା ଆଉଛି। ପାଣି ଆମେ
ଆପଣମାନେ କାହାକେ ଅଭିଯୋଗ କରିଛନ୍ତି ନେଇକି?
ନାଇଁ, କାହାକୁ ତ କହିନୁ।
ବର୍ତ୍ତମାନ କେନ୍ତା କରୁଛନ୍ ଆପଣମାନେ, କେନ୍ତା ଚଲୁଛନ୍?
କଣ ସେ ଚୁଆଁର ପାଣି ଖାଇକି ଚଲୁଛୁ।
ଆପଣଙ୍କର ପଡ଼ାରେ ଆମେ ପଚାରୁଥିଲୁ, ବହୁତ ଜଣ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି, ତାଙ୍କୁ ସରକାରୀ ସୁବିଧା କିଛି ମିଳିଛି? ଉପଯୁକ୍ତ ସରକାରୀ ସୁବିଧାରେ ସ୍ୱାସ୍ଥ୍ୟ ସେବା ମିଳୁଛି କିଛି?
ନାଇଁ ଆଜ୍ଞା, ନାଇଁ ମିଳିବା।
କେନ୍ତା କାଣା କରୁଛନ୍?
ହେନ ପାଣି ଖାଉଛୁ ଆଜ୍ଞା, କିଛି ତ ଆମେ ଟ୍ରିଟମେଣ୍ଟ ପତ୍ର ତ ହେନ୍ତା ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇକି ଟ୍ରିଟମେଣ୍ଟ କରୁଛନ୍, କିଛି ସୁବିଧା ବି ମିଳୁନି କିଛି ବି।
ଆପଣ ଏବେ ଦାବି କାଣା ରଖିବେ?
ଆମେ ଦାବି କରୁଛୁ ସରକାରକେ ଯେ ଭଲ କରି ଟ୍ରିଟମେଣ୍ଟ କରୁ। ଆମର ପଡ଼ା ଯେତେ ଲୋକ ବି କିଡନୀ ପ୍ରୋବ୍ଲେମ ହେଇଛନ୍, ଅଧିକାଂଶ ଲୋକ ମରି ବି ଗଲେନ। ଆରୁ ଏତିକି ଆମେ ସରକାରକେ ନିବେଦନ କରୁଛୁ ଯେ ଆମର ପଡ଼ାକେ ଭଲ କରି
ପାଣି ସୁବିଧା।
ହଁ, ପାଣି ସୁବିଧା କରୁନ୍, ଟ୍ରିଟମେଣ୍ଟ ପତ୍ର ବି ଭଲସେ କରୁନ୍। ଆମେ ଏତିକି ଚାହୁଁଛୁ ସରକାର ଠାରୁ।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ସେ ଯାହା ଆମେ ତାଙ୍କ ସହିତ କଥା ହଉଥିଲୁ, ସେ କହୁଥିଲେ ତାଙ୍କର ପଡ଼ାରେ ଗୋଟେ ମାତ୍ର ନଳକୂଅ ଅଛି, ସେମାନେ ବାଧ୍ୟ ହେଇ ପକ୍କା କୁଆଁରୁ ପାଣିରେ ଖାଉଛନ୍ତି, ଯାହାଫଳରେ ତାଙ୍କୁ କିଡନୀ ବ୍ୟାପୁଥିବା ସେ ଆଶଙ୍କା କରୁଛନ୍ତି।
ନିହାତି ଭାବେ ସଞ୍ଜୟ, ଯଦି ଆମେ କଥା ହେଉଥିଲେ କେବଳ କିଡନୀ ରୋଗ, ଯେହେତୁ ଦୂଷିତ ପାଣି ମିଳୁଛି ଯାହାକୁ ପିଇବା ଦ୍ୱାରା କିଡନୀ ରୋଗ ହେଉଛି, କେବଳ ରୋଗ ବୈରାଗ କଥା ନୁହେଁ, ଯେହେତୁ ବିଶୁଦ୍ଧ ପାଣି ମଧ୍ୟ ପାଇପାରୁନାହାନ୍ତି, ଯେଉଁ ନଳକୂପ ଅଛି ସେଥିରୁ ଫ୍ଲୋରାଇଡ୍ ଯୁକ୍ତ ଲୌହଯୁକ୍ତ ପାଣି ବାହାରୁଛି, ତାକୁ ମଧ୍ୟ ପିଇ ପାରୁନାହାନ୍ତି ସାଧାରଣ ଲୋକେ। ଗ୍ରାମବାସୀମାନଙ୍କର ଯେଉଁ ମହିଳାମାନେ ଅଛନ୍ତି ତାଙ୍କୁ ଏଇ ପାଣି ପିଇବା ପାଇଁ ଅନେକ ଗୁଡ଼ିଏ ସଂଘର୍ଷ କରିବାକୁ ପଡୁଛି। ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ କୋଉଠି ନା କୋଉଠି ତାଙ୍କୁ ବାରମ୍ବାର ସେଭଳି ଭାବରେ ସଂଘର୍ଷ କରିବାକୁ ପଡୁଛି। ସେମାନଙ୍କର ଦୈନନ୍ଦିନ ଜୀବନ କେଉଁଭଳି ଭାବରେ ବିତୁଛି ଯେଥିରେ ବିଶୁଦ୍ଧ ପାଣି ମଧ୍ୟ ସେ ପାଇପାରୁନାହାନ୍ତି?
ଦେଖନ୍ତୁ, ଏଇ ଗାଁ ସ୍ଥିତି କହିବା, ଏଇ ଗାଁକୁ କୋଟି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକରି ବସୁଧା ଜଳ ଯୋଗାଣ ହଉଛି। ଇନଟେକ୍ ୱେଲ୍ ମାଧ୍ୟମରେ ଗୋଟେ ଓଭରହେଡ୍ ଟାଙ୍କି ବସିଛି ଗାଁରେ, ଯାହା ଆମେ ଆଲୋଚନା କରୁଥିଲୁ। କିନ୍ତୁ ସବୁଠୁ ଦୁର୍ଭାଗ୍ୟ କଥା, ଏଇ ଗାଁକୁ 7 ଦିନରେ ଥରେ ପାଣି ଆସେ। କେବେ କେମିତି ଆସେ, ବାରମ୍ବାର ଅଭିଯୋଗ କଲା ପରେ ଆସେ। ଆଉ ଯଦି ଏଇ ପଡା କଥା କହିବା, ଏଇ ପଡାରେ ଯେହେତୁ ଗୋଟିଏ ମାତ୍ର ନଳକୂପ ଅଛି, ବାଧ୍ୟ ହେଇକି ସେମାନେ ପକ୍କା କୁଆଁର ପାଣି ଖାଉଛନ୍ତି, ଯାହାଫଳରେ ପ୍ରତ୍ୟେକ ଘରେ ଯେହେତୁ କିଡନୀ ରୋଗୀ ଅଛନ୍ତି, ତାଙ୍କର ଗୋଟେ ଆଶଙ୍କା ହଉଛି ପାଣି ଯୋଗୁଁ ହିଁ ବ୍ୟାପୁଥିବା ଆଶଙ୍କା ହଉଛି। ଯଦି ସରକାର ତାଙ୍କ ପ୍ରତି ଯଦି କିଛି ଆସିକି ବିହିତ ପଦକ୍ଷେପ ନେତା, ତାଙ୍କର ଯଦି ପ୍ରପର ଟେଷ୍ଟ ହେତା, କୌଣସି କୋଉଠି ନା କୋଉଠି କୋଉ ପ୍ରକାରରେ ୟାକୁ କିଡନୀ ରୋଗ ହଉଛି, ସରକାରୀ ସ୍ତରରେ ଯଦି କିଛି ପ୍ରପର ଇନଭେଷ୍ଟିଗେସନ ହେତା, ଜଣା ପଡିଯାତା। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବେ ସଞ୍ଜୟ, ଯେଭଳି ଭାବରେ ଦୂଷିତ ପାଣି ପିଉଛନ୍ତି, କିଡନୀ ରୋଗ ସହିତ ଅନ୍ୟାନ୍ୟ ରୋଗ ମଧ୍ୟ ବ୍ୟାପୁଥିବାର ଯାହା ସୂଚନା ରହୁଛି। ସ୍ୱାସ୍ଥ୍ୟ ସେବା କଥା କହିବା, ଚିକିତ୍ସା ସେବା ସେଠାରେ କିଭଳି ଭାବରେ ମିଳୁଛି ସରକାରଙ୍କ ତରଫରୁ, କିଭଳି ଭାବରେ ପ୍ରଶାସନିକ ସ୍ତରରେ କିଭଳି ଭାବରେ ଚିକିତ୍ସା ସେବା ସେମାନଙ୍କୁ ଯୋଗାଇ ଦିଆଯାଉଛି, ଏ ନେଇ ଯେଉଁ ଗାଁ ଗ୍ରାମବାସୀ ଆପଣଙ୍କ ସହିତ ଠିଆ ହେଇଛନ୍ତି ସେମାନେ କ'ଣ ପ୍ରତିକ୍ରିୟା ରଖୁ ଚାହୁଁଛନ୍ତି ସିଧାସଳଖ ଭାବରେ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ମୁଁ କିଛି ମୋ ସହିତ ଅଛନ୍ତି ଜଣେ ସମାଜସେବୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କ ଗାଁରେ କିଡନୀ ରୋଗ ବ୍ୟାପୀ ହୋଇ ଚାଲିଲାଣି, ସରକାର କୌଣସି ପ୍ରକାର କିଛି ପଦକ୍ଷେପ ନେଇଛନ୍ତି? ଆପଣମାନେ ସରକାରକୁ ଜଣେଇଛନ୍ତି?
ନମସ୍କାର, ମୋ ନାଁ ଧନଞ୍ଜୟ କରଣ। ଆମର ଗାଁର ଏ ପଡ଼ାରେ ବର୍ତ୍ତମାନ 10 ଜଣ ରୋଗୀ କିଡନୀ ରୋଗରେ ଆକ୍ରାନ୍ତ ହେଇଛନ୍। ଆର୍ 5 ବର୍ଷ ଭିତରେ 5-10 ଜଣ, ଆର୍ ଗାଁର ବି ଅନେକ ଲୋକ ଆକ୍ରାନ୍ତ ହେଲେନ, ଆରୁ କିଛି ଲୋକ ଖରାପ ବି ହେଇଗଲେନ କିଡନୀ ରୋଗରେ। ସେଥିର୍ଲାଗି ସରକାରକେ ଅନୁରୋଧ କର୍ମି ଯେ ଏଥିର ଉପରେ କିଛି ଷ୍ଟେପ୍ ନଉନ୍। ଆମର ପାଖର ଖାଲି ଆମର ଏ ରାୟପାଲି ବୋଲି ନାଇଁ, ସେ ଆମର ଦେଗାଁ ବ୍ଲକରେ ଅନେକ ଗାଁରେ ହେଇଛେ। ଆମର ପାଖେ ବାଭନୀପାଲି ଅଛି, ବାଭନୀପାଲିରେ ବି ସେ ପାଣିର ଅସୁବିଧା ଲାଗି ସେନେ ବି ବହୁତ ଲୋକ କିଡନୀ ଅଭାବ ହେଲାନ, କିଡନୀ ଖରାପ ହେଇଗଲାନ। ଆମର ନାଇକେନସିରା ଦାବଲିକାନିରେ ବି ସେନ୍ତା ସେ ଘଟଣା ହେଇଛେ। ଅନେକ ଜାଗାରେ ଆମର ଦେଗାଁ ବ୍ଲକରେ ଏଇଟା ହଉଛେ। ସେଥିର୍ଲାଗି ସରକାରଙ୍କୁ ମୁଇଁ ଅନୁରୋଧ କର୍ମି ଯେ ବଡ଼ ଆକାରରେ କିଛି ଗୋଟେ ଷ୍ଟେପ୍ ନେବେ ଆର୍ ଏଥିର ଉପରେ ଟିକେ ତଦାରଖ କରିକିରି ତାର ଉପରେ ଟ୍ରିଟମେଣ୍ଟ କଲେ ଧନ ଜୀବନ କ୍ଷତି ନାଇଁ ହେବା ବୋଲି ମୁଇଁ ଆଶା ରଖୁଛେ।
ନିହାତି ଭାବେ ସଞ୍ଜୟ, ଯେଭଳି ଭାବେ ସମାଜସେବୀ ଜଣକ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଆମେ ମଧ୍ୟ ଜାଣିବାକୁ ଚାହିଁବା ବିଗତ 5 ବର୍ଷ ମଧ୍ୟରେ ଏଠାରୁ ଯଦି କହିବା ପାଖାପାଖି ଯାହା ତଥ୍ୟ କହୁଛି 7 ଜଣଙ୍କର ମୃତ୍ୟୁ ହୋଇସାରିଲାଣି କିଡନୀ ରୋଗରେ। ବର୍ତ୍ତମାନ ପ୍ରଶାସନିକ ସ୍ତରରେ କ'ଣ ସବୁ ପଦକ୍ଷେପ ମାନେ ସାମ୍ନାକୁ ଆସୁଛି? ସ୍ୱାସ୍ଥ୍ୟ ସେବା କଥା କହିବା, ବିଶୁଦ୍ଧ ପାଣି କିଭଳି ଭାବରେ ଲୋକମାନଙ୍କୁ ମିଳିପାରିବ ସେ ନେଇ ଯଦି କହିବା, କ'ଣ ସବୁ ବିହିତ ପଦକ୍ଷେପ ମାନ ନିଆଯାଇଛି ପ୍ରଶାସନିକ ସ୍ତରରେ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯଦି ପ୍ରଶାସନିକ ସ୍ତରର ଯଦି ସ୍ୱାସ୍ଥ୍ୟ କଥା କହିବା, ବର୍ତ୍ତମାନ ତ କୌଣସି ପ୍ରକାର ଏଇ ଗାଁରେ ସ୍ୱାସ୍ଥ୍ୟ ସେବା କୌଣସି କ୍ୟାମ୍ପ କରାହେଇନି। ଯେହେତୁ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ପାଣି କଥା ଯଦି କହିବା, ଏଇ ଗାଁରେ ଏଇ ଖାଲି ପଡ଼ାର କଥା ନୁହଁ, ଗାଁରେ ମଧ୍ୟ 7 ଦିନରେ ଥରେ ପାଣି ଆସୁଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆମେ ଦେଖିଛୁ ଏଇ ଗାଁର ଘଣ୍ଟା ଘଣ୍ଟା ଲୋକ ଅପେକ୍ଷା କରିକିରି ନଳକୂଆରୁ ପାଣି ନେଉଛନ୍ତି। ସବୁଠୁ ଦୁର୍ଭାଗ୍ୟ କଥା ହଉଛି ଏଇ ଗାଁରେ ଯୋଉ 4ଟି ନଳକୂପ ଅଛି, ଫ୍ଲୋରାଇଡ୍ ମାତ୍ରା ଅତ୍ୟଧିକ ଫ୍ଲୋରାଇଡ୍ ମାତ୍ରା, ଯେଉଁଟାକି ଗୋଟେ ଲିଟରରେ 0.8 ml ଥିବାରୁ RWSS ଆସିକି କ୍ରସ୍ ଠକି ମାରି ଦେଇଛନ୍ତି। କିନ୍ତୁ ଗାଁର ପାନୀୟ ଜଳ ଯେହେତୁ ସମସ୍ୟା ଚାଲିଛି, ଲୋକେ ବାଧ୍ୟ ହେଇକି ସେଇ ପାଣି ହିଁ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ତ ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆଗକୁ ଗ୍ରୀଷ୍ମ ଋତୁ ଆସୁଛି। ଯଦି ବର୍ତ୍ତମାନ ଏଇ ସ୍ଥିତି, ଆଗକୁ ଯଦି କୌଣସି ସ୍ଥିତି, ପ୍ରଶାସନକୁ ଆମେ ଅନୁରୋଧ କରିବା, ଏ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବା, ଦେଖିବା ଆଗକୁ କଣ ପରିସ୍ଥିତି ହେଉଛି। ଭାଗ୍ୟଲକ୍ଷ୍ମୀ।
ନିହାତି ଭାବେ ସଞ୍ଜୟ, ଆପଣଙ୍କ ସହିତ କିଛି ଗ୍ରାମବାସୀ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ଯେହେତୁ ଗୋଟେ ପଟେ ଦୂଷିତ ପାଣି ମିଳୁଛି, ବିଶୁଦ୍ଧ ପାଣି ମଧ୍ୟ ସେମାନେ ପାଇପାରୁନାହାନ୍ତି, ଗୋଟେ ପଟେ ରୋଗ ବଢୁଛି, ଅନ୍ୟପଟେ ସ୍ୱାସ୍ଥ୍ୟ ସେବା କଥା କହିବା ସେ ମଧ୍ୟ ପ୍ରଶ୍ନବାଚୀରେ। ସ୍ୱାସ୍ଥ୍ୟ ସେବା ସେମାନଙ୍କ ପାଖରେ ଠିକ ଭାବରେ ପହଞ୍ଚି ପାରୁନି। ସ୍ୱାସ୍ଥ୍ୟ ସେବା ପାଇଁ କ'ଣ ସେମାନେ ଦାବି ରଖିବାକୁ ଚାହୁଁଛନ୍ତି? ଯେଭଳି ଭାବରେ ରୋଗ ବଢୁଛି, ପାଣି ମଧ୍ୟ ଭଲ ପାଣି ମଧ୍ୟ ପିଇବାକୁ ପାଇପାରୁନାହାନ୍ତି, ସେମାନେ ଜାଣୁଛନ୍ତି ଏ ପାଣି ଦୂଷିତ ପାଣି, ତାକୁ ବାଧ୍ୟ ହୋଇ ସେମାନେ ଗ୍ରହଣ କରୁଛନ୍ତି ଆଉ ନାନାଦି ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଅନ୍ୟପଟେ ଯଦି ଦେଖିବା କୋଉଠି ନା କୋଉଠି ସେମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ଟିମ୍ ମଧ୍ୟ ପହଞ୍ଚି ପାରୁନାହାନ୍ତି ଉପଯୁକ୍ତ ସମୟରେ। ଏହାକୁ ନେଇ ସାଧାରଣ ଲୋକେ ଯେଉଁମାନେ ଅଛନ୍ତି, ଗ୍ରାମବାସୀ ଯେଉଁମାନେ ଅଛନ୍ତି, ସେମାନେ ସିଧାସଳଖ ଭାବରେ କ'ଣ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ମୋ ସହିତ କିଛି କିଡନୀ ରୋଗୀ ମଧ୍ୟ ଅଛନ୍ତି। ମୁଁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବି, ସେ କୋଉ ଜାଗାରେ ଚିକିତ୍ସା କରିଛନ୍ତି, ବର୍ତ୍ତମାନ ତାଙ୍କର ସ୍ଥିତି କଣ ରହିଛି, ଆଗକୁ ସେ କଣ ଚାହୁଁଛନ୍ତି, ତାଙ୍କ ସହିତ ମୁଁ ସିଧାସଳଖ ଆଲୋଚନା କରିବି। ତମେ ବର୍ତ୍ତମାନ କେନ୍ତା ଅଛ?
ମୁଇଁ କିଡନୀ ମୋର୍ ଫେଲ୍ ହେଇଛେ, ଆର୍ ଯେତେ ଔଷଧ ଖାଇଲେ ଗଲେ ଲାଗୁନି ହେବା। ତିନିଟା କିଡନୀ ଥି ମୋର୍ ମୁନୁଷ୍ ଗଲେ ମରିଗଲା, ବଞ୍ଚେଇ ନି ପାରଲି। ଆର୍ ମୁଇଁ ଗଲେ ଯାଉଛେଁ ହସ୍ପିଟାଲ କେ, ଭଲ୍ କରି ଚିକିତ୍ସା କରବାର୍ ନାଇଁ।
କେନ୍ ଜାଗାରେ ଟ୍ରିଟମେଣ୍ଟ କରୁଛ?
ବଲାଙ୍ଗୀର ଯାଉଛେଁ ଆଉଛେଁ।
ବଲାଙ୍ଗୀର ସରକାରୀ ହସ୍ପିଟାଲରେ
ହଁ, ମାସକ 15 ଦିନେ ଗଲେ ଉଠି ନି ପାରୁଛେଁ, ଯାଉଛେଁ ଆଉଛେଁ ଆର୍ ନେଇ ଏକା ଲାଗୁ ହଉଛେ ଆଜ୍ଞା।
ଟ୍ରିଟମେଣ୍ଟ କରୁଛ, କିଛି କାମ ଦଉଛି?
ନାଇଁ, ଅଣ୍ଟା ମୋର୍ ଦୁଖୁଛେ, ମୁହଁ କାନ୍ ଫୁଲି ଯାଉଛେ, ଆର୍ ଖାଇବାକେ ଗଲେ ନାଇଁ ଇଚ୍ଛା ଲାଗବାର୍। କାଣା କରସି ଯେ ଆଜ୍ଞା, ତମେ ତାର୍ ବିଚାର କର।
ବର୍ତ୍ତମାନ ତମେ କାଣା ଚାହୁଁଛ, କାଣା ହେଲେ ସୁବିଧା ହେବା ବୋଲି ଭାବୁଛ?
କେନ୍ ଭଲ୍ ଡାକ୍ତର ଗୁଟେକେ ଆଜ୍ଞା ନେଇକରି ଆମକେ ଦେଖାତ ବୋଇଲେ ଭଲ୍ ହେତା, ବାଞ୍ଚସୁଁ ହେଲେ ବୋଲଛୁଁ। କାଁ କରବ।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ସେ ଯାହା ପ୍ରତିକ୍ରିୟା ଦଉଥିଲେ, ଏମିତିକି କିଡନୀରେ ତାଙ୍କର ସ୍ୱାମୀକୁ ବି ମଧ୍ୟ ସେ ହରାଇଛନ୍ତି। ବର୍ତ୍ତମାନ ସେ ନିଜେ ଆକ୍ରାନ୍ତ ଅଛନ୍ତି। ସେ ନିଜେ ଆକ୍ରାନ୍ତ ସହିତ ତାଙ୍କର ଯୋଉ ପଡା ରହିଛି, ଅନୁସୂଚିତ ଜନଜାତିଙ୍କ ରାୟପାଲିର ଯୋଉ ପଡା ରହିଛି, ସେଇ ପଡାର 10 ଜଣ କିଡନୀ ଆକ୍ରାନ୍ତ ଅଛନ୍ତି। ସେଇ ବି ମଧ୍ୟ ବି ତାଙ୍କର ବନ୍ଧୁବାନ୍ଧବ।
ନିହାତି ସଞ୍ଜୟ, ଆମେ ଶୁଣିପାରୁଥିଲେ ମହିଳା ଜଣକ ତାଙ୍କର ପ୍ରତିକ୍ରିୟାରେ କ'ଣ ରଖୁଥିଲେ, କିନ୍ତୁ ବର୍ତ୍ତମାନ କ'ଣ ଚାଲିଛି ଯଦି ତାଜା ତଥ୍ୟ ନେବାକୁ ଚାହିଁବା, ବର୍ତ୍ତମାନ ଷ୍ଟାଟସ୍ ସେଠାକାର ଯଦି ଜାଣିବାକୁ ଚାହିଁବା, ଯେଭଳି ଭାବରେ ସେମାନେ କୂଅ ପାଣି ଉପରେ ନିର୍ଭର କରୁଛନ୍ତି, ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି, ଗୋଟେ ପଟେ ରୋଗ ବୈରାଗ ମଧ୍ୟ ସୃଷ୍ଟି ହେଉଛି, ଅନ୍ୟପଟେ ସେମାନେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ଏଭଳି ସମୟରେ ଯେତେବେଳେ ସେମାନଙ୍କୁ ରୋଗ ବୈରାଗ ବଢ଼ି ଚାଲିଛି, ସେମାନେ ଟ୍ରିଟମେଣ୍ଟ ଫାସିଲିଟି, ଚିକିତ୍ସା ସେବା କେଉଁଭଳି ଭାବରେ ନେଉଛନ୍ତି, କେଉଁଠାରୁ ନେଉଛନ୍ତି?
ଦେଖନ୍ତୁ, ଏ ନେଇ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଭାଗ୍ୟଲକ୍ଷ୍ମୀ, ସେ ଆମର ଯୋଉ ଅଛନ୍ତି ଏଠି ଅଛି ବଲାଙ୍ଗୀର 20 କିଲୋମିଟର ଯୋଉଟା ଅଛି ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲ ଅଛି, ସେଠି ପ୍ରପର କିଡନୀର କୌଣସି ପ୍ରକାର ଏମିତି କିଛି ସୁବିଧା ନାହିଁ। ତାଙ୍କୁ ସେଠି ଯାଇକି ଟ୍ରିଟମେଣ୍ଟ କରୁଛନ୍ତି। ଉଚ୍ଚସ୍ତର ଚିକିତ୍ସା ପାଇଁ ତାଙ୍କୁ ବାଧ୍ୟ ହେଇକରି ବୁର୍ଲା ହସ୍ପିଟାଲକୁ ରେଫର କରୁଛନ୍ତି। କିନ୍ତୁ ଆମେ ଯଦି ସେଇ ରୋଗୀମାନଙ୍କର କଥା ଯଦି କହିବା, ସେମାନେ ଗରିବ ଶ୍ରେଣୀର ଯେହେତୁ ଅଛନ୍ତି, ବାରମ୍ବାର ଯାଇକି ଟ୍ରିଟମେଣ୍ଟ କରିବା ତାଙ୍କ ପକ୍ଷେ ସମ୍ଭବ ନୁହଁ। ଆମ ସହିତ ଅଛନ୍ତି ଆଉ ଜଣେ ରୋଗୀ ଅଛନ୍ତି, ଆମେ ସିଧାସଳଖ ତାଙ୍କର ସହିତ ପ୍ରତିକ୍ରିୟା ନେମା। ମ୍ୟାଡ଼ାମ, ଆପଣମାନେ କେନ୍ ଜାଗାରେ ଟ୍ରିଟମେଣ୍ଟ କରୁଛନ୍ତି ବର୍ତ୍ତମାନ?
ବଲାଙ୍ଗୀର।
ବଲାଙ୍ଗୀର। ବର୍ତ୍ତମାନ କେନ୍ତା ଅଛନ୍, କାଣା ଟ୍ରିଟମେଣ୍ଟ ମିଳୁଛି ଆପଣମାନଙ୍କୁ?
ତ ମାସକ ଘାଏ 15 ଦିନ ଘାଏ ତ ଯାଉଛୁଁ।
କାଣା ଟ୍ରିଟମେଣ୍ଟ ଭଲ ହିସାବରେ ମିଳୁଛି ଆପଣମାନଙ୍କୁ?
ଭଲ୍ ହେଇଥିଲା ଆଜ୍ଞା, ଏଇଟା ଏନ୍ତା 8 ଦିନ 15 ଦିନ ଯାଇଥିଲା, ଭଲ୍ ତ ହେବାର୍ ନାଇଁ।
ଭଲ ଟ୍ରିଟମେଣ୍ଟ କେନ୍ତା କରୁଛନ୍? ଯେନ୍ ଆପଣମାନେ ଯେନ୍ ଭୀମ ଭୋଇ ମେଡିକାଲ ବଲାଙ୍ଗୀରକେ ଯାଉଛନ୍, ଟ୍ରିଟମେଣ୍ଟ କେନ୍ତା କରୁଛନ୍?
ହଁ, ଖାଲି ଟେଷ୍ଟ କରୁଛନ୍ ଆର୍ ଖାଲି ସେ କାଣା ଟ୍ୟାବଲେଟ୍ ମାନେ ଦଉଛନ୍।
କିଛି କାମରେ ନାଇଁ ଆସବା?
ନାଇଁ ଆସବାର୍।
ସେମାନେ କାଣା କହୁଛନ୍? ତମେ ଏଇ କଥା ତାଙ୍କର ସହିତ ଆଲୋଚନା କରିଛ ଯେ ଆମକୁ କିଛି କାମ ନାଇଁ ଦେବାର ବୋଲି ତାଙ୍କୁ କହିଛ?
ନାଇଁ ଆଜ୍ଞା, ଏନ୍ତା ନାଇଁ କହେବାର୍ ଯେ ଖାଲି ଟ୍ୟାବଲେଟ୍ ଆନିକରି ଖାଉଛୁଁ ଆରୁ ସେନେ।
ତମେ କାଣା ହେଲେ ଭଲ ହେତା ବୋଲି ଭାବୁଛ?
ଆମକୁ ଭଲ୍ ଟ୍ରିଟମେଣ୍ଟ କଲେ ଭଲ୍ ହେତା ବୋଲେ। ପାଣି ଟିକେ ବି ଆମେ ଚୁଆଁର ପାଏନ୍ କହୁଛୁଁ ଯେ ଏନ୍ତା ହଉଛୁଁ ବୋଲିକରି ହେନ୍ତା ହଉଛୁଁ। 8 ଦିନ ଏଗା 7 ଦିନ ଏଗା ଦଉଛି ପାଏନ୍, ପାଏନ୍ ପାଉଛୁଁ।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ସେ ଯାହା କହୁଥିଲେ,
ଆଜ୍ଞା ସଞ୍ଜୟ, ଆମେ ଜାଣିପାରୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ସବୁ ଆସୁଛି, ନିହାତି ଭାବରେ ଚିନ୍ତାଜନକ ବିଷୟ, ଗମ୍ଭୀର ବିଷୟ। କୋଉଠି ନା କୋଉଠି ଯେତେବେଳେ ଗୋଟେ ପଟେ ସେମାନେ ଉପଯୁକ୍ତ ପିଇବା ପାଣି ମୁନ୍ଦେ ପାଇପାରୁନାହାନ୍ତି, ଅନ୍ୟପଟେ ସେମାନଙ୍କ ରୋଗ ବଢୁଛି, ସେପଟେ ଯଦି ରୋଗ ହେଉଛି ସେମାନେ ଠିକ୍ ସମୟରେ, ଉପଯୁକ୍ତ ସମୟରେ ସ୍ୱାସ୍ଥ୍ୟ ସେବା ଟିମ୍ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏସବୁ ତମାମ ଦିଗକୁ ଆମେ ଯଦି ନଜର ରଖିବା, ସେଠାରେ ପ୍ରଶାସନିକ ସ୍ତରରେ କିଛି ପଦକ୍ଷେପ ନିଆଯାଇଛି କି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ପ୍ରଶାସନିକ ସ୍ତରରେ ଯେ ଏଯାଏ କୌଣସି ପ୍ରକାର ସୁବିଧା ସୁଯୋଗ ତାଙ୍କୁ ମିଳିନି। ଯଦି କିଛି ପ୍ରଶାସନିକ ସ୍ତରରେ ଯେ ଆସି ଗାଁକୁ ପ୍ରପର ଟ୍ରିଟମେଣ୍ଟ କରାଯାତା, କାହିଁକି ପାଣି, କାହିଁକି ଏ ରୋଗ ବ୍ୟାପୁଛି ତାର ତଦନ୍ତ କରାଯାତା, ଉପଯୁକ୍ତ ଯଦି ସୁବିଧା ସୁଯୋଗ ମିଳିତା ସେମାନେ ଉପକୃତ ହେତେ। ବର୍ତ୍ତମାନ ଯାଏ ଏଇ ତ ଆଜିର ସ୍ଥିତି ନୁହଁ, ଏ ବାରମ୍ବାର 5 ବର୍ଷରୁ ଅଧିକ ହେଲାଣି, ଗାଁରେ ବହୁତ ଗୁଡ଼ିଏ ଅମୂଲ୍ୟ ଜୀବନ ମଧ୍ୟ ଗଲାଣି, କିନ୍ତୁ ଏ ଯାଏ ପ୍ରଶାସନର କୌଣସି ପ୍ରକାର ଟିମ୍ ପହଞ୍ଚିନି। ଦେଖାଯାଉ ଆଗକୁ।
ନିହାତି ଭାବେ ଆମେ ଏ ଖବର ପ୍ରସାରଣର ଏକମାତ୍ର ଯାହା ଲକ୍ଷ୍ୟ ରହିଛି, ଏଇ ଯେଉଁ ପ୍ରତ୍ୟେକ ଜିଲ୍ଲା ସ୍ତରରେ, ଯେଉଁ ଯେଉଁ ବ୍ଲକ ମାନଙ୍କରେ, ପଞ୍ଚାୟତ ସ୍ତରରେ ଯେଉଁ ସବୁ ଅସୁବିଧା ରହିଛି, ଗାଁ ଲୋକମାନେ ଯେଉଁଭଳି ଭାବରେ ଅସୁବିଧା ଭୋଗୁଛନ୍ତି, ସେ ସବୁ ଅସୁବିଧାକୁ ଆମେ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି। ଯେଉଁ ବି ରହୁଛନ୍ତି ଜିଲ୍ଲାର ଯିଏ ରହୁଛନ୍ତି ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛନ୍ତି ମଧ୍ୟ, ଯେଭଳି ଭାବରେ ତାଙ୍କ କର୍ତ୍ତବ୍ୟ ପରାୟଣତାର ସିଏ ଦୃଷ୍ଟି ଦିଅନ୍ତୁ। କୋଉଠି ନା କୋଉଠି ଯେଉଁଭଳି ଭାବରେ ଗାଁ ଲୋକମାନେ ଏଭଳି ହଇରାଣ ହରକତ ହେଉଛନ୍ତି, କୋଉଠି ତାଙ୍କୁ ବିଶୁଦ୍ଧ ପାଣି ମୁନ୍ଦାଏ ପାଇପାରୁନାହାନ୍ତି, ଗୋଟେ ପଟେ ରୋଗ ବଢୁଛି, ଯେତେବେଳେ ରୋଗ ବଢୁଛି ସେତେବେଳେ ସେମାନେ ଉପଯୁକ୍ତ ଭାବରେ ସ୍ୱାସ୍ଥ୍ୟ ସେବା ମଧ୍ୟ ପାଇପାରୁନାହାନ୍ତି। ଏକ ବଡ଼ ବିଡ଼ମ୍ବନାର ବିଷୟ ଯଦି କହିବା ଆମ ରାଜ୍ୟ ପ୍ରତି, କୋଉଠି ନା କୋଉଠି ଅନେକ ଜିଲ୍ଲାରେ, ଅନେକ ବ୍ଲକ ସ୍ତରରେ, ଅନେକ ପଞ୍ଚାୟତ ସ୍ତରରେ ଏଇଭଳି ସବୁ ଘଟଣାମାନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସଞ୍ଜୟ ମିଶ୍ର ଆପଣଙ୍କର ତମାମ ଆଲୋଚନା ପାଇଁ।
ସଞ୍ଜୟ ମିଶ୍ର ଆମ ସହିତ ଦେଓଗାଁରୁ ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଦେଖାଉଥିଲେ କିଭଳି ଭାବରେ ତାଜା ଚିତ୍ର ଦେଖାଉଥିଲେ। ଆସିବା ଆମେ ପରବର୍ତ୍ତୀ ଖବରକୁ। ତେବେ ବାହାର ଚକଚକ, ଭିତର ଅବସ୍ଥା ବିପଦ ସଂକୁଳ। ଯେଉଁ କାର୍ଯ୍ୟାଳୟରୁ ଜିଲ୍ଲାର ଉନ୍ନତିମୂଳକ କାର୍ଯ୍ୟର ଯୋଜନା ଓ ସମୀକ୍ଷା କରାଯାଉଛି, ସେହି କର୍ମଚାରୀଙ୍କ ମୁଣ୍ଡ ଉପରେ ବିପଦ ଝୁଲୁଛି। କେତେବେଳେ ଛାତ ଅତଡ଼ା କାହା ମୁଣ୍ଡରେ ପଡ଼ିଯିବ ତାହା କହିହେବନି। ଏମିତିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ କାର୍ଯ୍ୟାଳୟର ବାହ୍ୟ ସୌନ୍ଦର୍ଯ୍ୟକରଣ କରାଯାଉଛି, କିନ୍ତୁ ଭିତର ଅବସ୍ଥାର ସ୍ଥାୟୀ ସମାଧାନ କରିବା ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ବଲାଙ୍ଗୀର ଜିଲ୍ଲା ପ୍ରଶାସନରେ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଅନେକ ଗୁରୁତ୍ୱ ବହନ କରେ। ଏହି କାର୍ଯ୍ୟାଳୟରେ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ମଧ୍ୟ ରହିଛି। ଏହି କାର୍ଯ୍ୟାଳୟରୁ ଜିଲ୍ଲାର ସମସ୍ତ ବ୍ଲକ ପଞ୍ଚାୟତର ଉନ୍ନତି ଯୋଜନା ପ୍ରସ୍ତୁତ ହେଉଥିବା ବେଳେ ତାହାର ସମୀକ୍ଷା ମଧ୍ୟ ହୋଇଥାଏ। ସେହିପରି କର୍ମନିଯୁକ୍ତି ଯୋଜନା ସହ ସୁଭଦ୍ରା ଶକ୍ତି, ଓର୍ମାସ ଭଳି ବିଭିନ୍ନ ବିଭାଗ ମଧ୍ୟ ଏହି କାର୍ଯ୍ୟାଳୟରେ ରହିଛି। ତେବେ ଏହି କାର୍ଯ୍ୟାଳୟରେ ଥିବା ସମ୍ମିଳନୀ କକ୍ଷରେ ଅନେକ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମୀକ୍ଷା ବୈଠକ ଆୟୋଜିତ ହୋଇଥାଏ, ଯେଉଁଥିରେ ମନ୍ତ୍ରୀ, ସାଂସଦ ତଥା ସ୍ଥାନୀୟ ବିଧାୟକ ଓ ଜିଲ୍ଲା ପ୍ରଶାସନର ଅଧିକାରୀ ଉପସ୍ଥିତ ରହିଥାନ୍ତି। ତେବେ ଏ ହେଉଛି ସେହି କାର୍ଯ୍ୟାଳୟର ଦୃଶ୍ୟ ଆମେ ଦେଖାଉଛନ୍ତି, କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ରହିଛି ଜିଲ୍ଲା ପରିଷଦ କାର୍ଯ୍ୟାଳୟ। ଏହି ହେଉଛି ସେ ଜିଲ୍ଲା ପରିଷଦ କାର୍ଯ୍ୟାଳୟ, ଯେଉଁ ପରିଷଦ କାର୍ଯ୍ୟାଳୟରେ ରାତି ପାହିଲେ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଅନେକ ଯୋଜନା ସହିତ ସମୀକ୍ଷା କରାଯାଇଥାଏ। ଏହି କାର୍ଯ୍ୟାଳୟ ଭିତରେ ଅନେକ କାର୍ଯ୍ୟ ମଧ୍ୟ କରାଯାଇଥାଏ, ଯେଭଳି ଭାବରେ ଅନେକ କର୍ମନିଯୁକ୍ତି ଯୋଜନା ସହ ସୁଭଦ୍ରା ଶକ୍ତି, ଓର୍ମାସ ଭଳି ବିଭିନ୍ନ ବିଭାଗ ମଧ୍ୟ ଏହି କାର୍ଯ୍ୟାଳୟରେ ରହିଛି। କିନ୍ତୁ ବାହାରକୁ ଦେଖିଲେ ବିଲକୁଲ ବି ଅନୁମାନ କରିହେବ ନାହିଁ ଏହାର ଭିତର ଅବସ୍ଥା କେଉଁଭଳି ଭାବରେ ରହିଥିବ। ବାହାର ଯେଭଳି ଭାବରେ ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି, ବାହାରେ ଏକଦମ ପୁରାପୁରି ଚକଚକ ଦେଖାଯାଉଛି, ଲେଖାଯାଇଛି ମଧ୍ୟ କିଭଳି ଭାବରେ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ବୋଲି ଲେଖାଯାଇଛି ମଧ୍ୟ, ସବୁକିଛି ଠିକ୍ଠାକ୍ ରହିଛି। ଯେଭଳି ଭାବରେ ବୈଠକ ଚାଲିଛି ଆମେମାନେ ଦେଖିପାରୁଛନ୍ତି, ଖୁବ୍ ସୁନ୍ଦର ଭାବରେ ସଜାସଜି ହେଉଛି, କିନ୍ତୁ ଏ ହେଉଛି ତାର ବିକଳ ଚିତ୍ର, ଏ ହେଉଛି ତାଜା ଚିତ୍ର, ଯାହା ଆମେ ବର୍ତ୍ତମାନ ଆପଣଙ୍କୁ ଟେଲିଭିଜନ ସ୍କ୍ରିନରେ ଲାଇଭ୍ ଦେଖାଇ ପାରୁଛନ୍ତି। ଯେଭଳି ଭାବରେ ଭିଜୁଆଲ ଆମର ହସ୍ତଗତ ହୋଇଛି, ଦେଖୁଛନ୍ତି କିଭଳି ଭାବରେ ଛାତର ସିଲିଂ ରୁ ଅତଡ଼ା ଖସିଛି। ଅନେକ ସାଂସଦ, ଅନେକ ସମୟରେ ନେତା, ମନ୍ତ୍ରୀ ସମସ୍ତେ ବୈଠକରେ ଯୋଗଦାନ କରୁଛନ୍ତି। କେତେବେଳେ ଅନେକ ଜିଲ୍ଲାର ଉନ୍ନତିମୂଳକ କାର୍ଯ୍ୟର ଯୋଜନା କରାଯିବା ସହିତ ସମୀକ୍ଷା ବୈଠକ କରାଯାଉଛି, କିନ୍ତୁ ଯେଉଁ କର୍ମଚାରୀମାନେ ସେଠାରେ କାର୍ଯ୍ୟରତ ଅଛନ୍ତି ସେମାନଙ୍କ ଅବସ୍ଥା କେତେ ଯେ ବିପଦ ସଂକୁଳ ଅବସ୍ଥାରେ ସେମାନେ କାମ କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ଏ ହେଉଛି ସେ ଅଫିସର ଭିତର ଦୃଶ୍ୟ ଦେଖିଲେ ବେଶ ଭଲ ଭାବରେ ଅନୁମାନ କରିହେଉଛି। ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଖୁବ୍ ସୁନ୍ଦର ଭାବରେ ଲେଖାହେଇଛି, ବାହାରକୁ ଚିକ୍ ଚିକ୍ ଦେଖାଯାଉଛି, କିନ୍ତୁ ଅବସ୍ଥା ଭିତର ଅତି ସାଂଘାତିକ। ଯେଉଁ କର୍ମଚାରୀମାନେ ଭିତରେ କାମ କରୁଛନ୍ତି ସେମାନେ ଅତି ବିପଦ ସଂକୁଳ ଅବସ୍ଥାରେ କାର୍ଯ୍ୟ କରୁଛନ୍ତି। ସେ କର୍ମଚାରୀଙ୍କ ମୁଣ୍ଡ ଉପରେ ଯେଭଳି ଭାବରେ ବିପଦ ଝୁଲୁଛି, ସେ ବିପଦକୁ ସେମାନେ ଖାତିର ନ କରି ସେମାନଙ୍କର ଦୈନନ୍ଦିନ କାର୍ଯ୍ୟରେ ସେମାନେ ଯୋଗଦାନ କରୁଛନ୍ତି। ନିୟମିତ ଭାବରେ ସେମାନେ ସଠିକ୍ ଭାବରେ ସରକାରୀ କାର୍ଯ୍ୟ ସବୁ କରିଚାଲିଛନ୍ତି, କିନ୍ତୁ ଏ ହେଉଛି ଭିତରର ଦୃଶ୍ୟ, କେଉଁଭଳି ଭାବରେ କେତେବେଳେ ଛାତ ଅତଡ଼ା କାହା ମୁଣ୍ଡରେ ପଡ଼ିଯିବ, ତାହା କେତେବେଳେ ଯେ କ'ଣ ହେଇଯିବ କେହି ମଧ୍ୟ କହିପାରିବେ ନାହିଁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ସେସବୁ କରାଯାଇଛି ବାହ୍ୟ ସୌନ୍ଦର୍ଯ୍ୟକରଣ ପାଇଁ। ଭିତରର ଅବସ୍ଥା ମଧ୍ୟ ସାଂଘାତିକ ରହିଛି। ଯଦି ଭିତର ଅବସ୍ଥା ପାଇଁ ସ୍ଥାୟୀ ସମାଧାନ ପାଇଁ କୌଣସି ନା କେଉଁଠି ପଦକ୍ଷେପ ନିଆଯାଆନ୍ତା, ତେବେ ଭିତର ବାହାର ଭଳି ଭିତର ମଧ୍ୟ ଅଫିସ କାର୍ଯ୍ୟାଳୟ ଚକଚକ ହୋଇପାରନ୍ତା, ଯେଉଁଠି କର୍ମଚାରୀମାନେ ନୀତି ଯାଉଛନ୍ତି, କର୍ମଚାରୀମାନେ ସେମାନେ 8ରୁ 9 ଘଣ୍ଟା ଅତିବାହିତ କରୁଛନ୍ତି, ସେ ଅଫିସ ମଧ୍ୟ କିଭଳି ଭାବରେ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବ, ଏ ମଧ୍ୟ କେଉଁଠି ନା କେଉଁଠି ପ୍ରାଥମିକତା ହେବା ଆବଶ୍ୟକ ରହିଛି। କିନ୍ତୁ ବାହାରକୁ ଚିକ୍ ଚିକ୍ ଦେଖାଯାଉଥିବା ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଅଫିସର ଏ ହେଉଛି ଭିତର ଦୃଶ୍ୟ, ଯେଉଁଠି କର୍ମଚାରୀମାନେ କାମ କରୁଛନ୍ତି, ସେମାନଙ୍କ ମୁଣ୍ଡ ଉପରେ ବିପଦ ଝୁଲି ରହିଛି। ଏ ବିପଦ କେତେବେଳେ ଯେ କାହା ମୁଣ୍ଡ ଉପରେ ଚଡ଼କ ହୋଇ ପଡ଼ି ରହିବ ତାହା ମଧ୍ୟ କେହି କହିପାରିବେ ନାହିଁ। ଆଲୋକ ରଞ୍ଜନ ମିଶ୍ର ବଲାଙ୍ଗୀର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଆଲୋକ ରଞ୍ଜନ, ଆମେ ଦେଖାଉଥିଲେ ଖୁବ୍ ସୁନ୍ଦର ଭାବରେ ଦେଖାଯାଉଛି ଜିଲ୍ଲା ପରିଷଦ କାର୍ଯ୍ୟାଳୟ, ଆପଣ ମଧ୍ୟ ସେଠାରେ ଯେଭଳି ଭାବରେ ଛିଡ଼ା ହୋଇଛନ୍ତି ଆମେ ଦେଖିପାରୁଛନ୍ତି, ଖୁବ୍ ସୁନ୍ଦର ରଙ୍ଗ ହୋଇଛି, ଖୁବ୍ ସୁନ୍ଦର ଭାବରେ ଲେଖା ହୋଇଛି ଜିଲ୍ଲା ପରିଷଦ କାର୍ଯ୍ୟାଳୟ, କିନ୍ତୁ ଭିତରର ଚିତ୍ର ଦେଖିଲେ ଅତି ସାଂଘାତିକ ଲାଗୁଛି, ଯେଉଁଠାରେ ବିଭିନ୍ନ ସରକାରୀ ସ୍ତରୀୟ ଯୋଜନା ପ୍ରସ୍ତୁତ ହେଉଛି, ସମୀକ୍ଷା ବୈଠକ କରାଯାଉଛି, ନେତା, ମନ୍ତ୍ରୀ, ସାଂସଦ, ବିଧାୟକ ସମସ୍ତେ ସେଠାରେ ଯୋଗଦାନ କରୁଛନ୍ତି, ବୈଠକ ପରେ ବୈଠକ ଚାଲୁଛି, କିନ୍ତୁ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ସେମାନଙ୍କ ମୁଣ୍ଡ ଉପରେ ଯେଉଁଭଳି ଭାବରେ ଛାତର ଦୃଶ୍ୟ ଆମେ ଦେଖୁଛନ୍ତି ଅତି ସାଂଘାତିକ।
ଆମେ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ମୁଁ କହିବି କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ, ବାହାର ଦୃଶ୍ୟ ହେଉଛି ବହୁତ ସୁନ୍ଦର, ଦେଖିବାକୁ ଚକଚକ, କିନ୍ତୁ ଭିତର ପରିସ୍ଥିତି ବହୁତ ସାଂଘାତିକ ହେଲା। ବଲାଙ୍ଗୀରର ଜିଲ୍ଲା ପରିଷଦ ଅଫିସ ହେଉଛି ଏଇଠାରୁ ଜିଲ୍ଲା ପରିଷଦର ବିଭିନ୍ନ କାର୍ଯ୍ୟକ୍ରମ ଗୁଡାକ ଓ ତିଆରି କରାଯାଏ, ଗଠନ କରାଯାଏ।
ଏଇ ଜିଲ୍ଲା ପରିଷଦ ଅଫିସରେ ଏବେ 2 ଦିନ ଛାଡ଼ିକରି 11ତମ ଜିଲ୍ଲା ପରିଷଦ ମିଟିଂ ହେଇଥିଲା। ସେଇ ମିଟିଂରେ ବିଭିନ୍ନ ଆପଣଙ୍କର ଏମପି ହେଲେ, ଏମଏଲଏ ହେଲେ, ସାଂସଦ ହେଲେ, ସମସ୍ତେ ଆସୁଛନ୍ତି, କିନ୍ତୁ ସେ ତାକୁ ନିଘା ନାହିଁ। ଆମ ସାଙ୍ଗରେ ଜଣେ ବଲାଙ୍ଗୀରର ଜଣେ ପ୍ରତିନିଧି, ବଲାଙ୍ଗୀରର ଜଣେ ନାଗରିକ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଆପଣଙ୍କ ପରିଚୟ କାଣା? ବଲାଙ୍ଗୀର ଜିଲ୍ଲା ପରିଷଦ ଅଫିସରେ ଅଛନ୍। ଜିଲ୍ଲା ପରିଷଦ ଅଫିସର ପରିସ୍ଥିତି କାଣା ଅଛି? ବାହାର ବହୁତ
ଇଆଡ଼େ ତ ପ୍ରାୟ ଟାଇମ୍ ଯିବା ଆସିବା କରୁଛେ। ବାହାରକେ ଦେଖିଲେ ତ ବହୁତ ସୁନ୍ଦର ଦିଶୁଛେ, କିନ୍ତୁ ଦିନେ 2 ଦିନ ତଳେ ଗୋଟେ ନ୍ୟୁଜ୍ରେ ଦେଖିଥିଲି, ଭିତର ଅବସ୍ଥା ବହୁତ ଦୟନୀୟ ଅଛି। ମୁଇଁ ତ ବହୁତ ଏମଏଲଏ, ଏମପି, ଇଭିନ୍ ମନ୍ତ୍ରୀ ମାନେ ବି ଆସନ୍, ମାନେ ନୂଆ କରି ବନାବାର କଥା ତାମାନେ, ଆଉ ଗୋଟେ ଭଲ କରି ବନାବାର। 50 ବର୍ଷ ଆଗକେ ଚିନ୍ତା କରି କରି ନୂଆ କରି ବନେଇଗଲେ ବଢ଼ିଆ ହେନ୍ତା। ଆଉ ମେଣ୍ଟେନାନ୍ସ ନାଁରେ ଅଯଥା ଖର୍ଚ୍ଚ କରବାର ଛାଡ଼ି କରି ନୂଆ କରି ବନାଲେ ବେଟର।
ମାନେ କାର୍ଯ୍ୟାଳୟ ଆପଣ ଆଗରୁ ବି ଆସିଛନ୍, ଏଇଟା ବଢେଇଛନ୍, କାର୍ଯ୍ୟାଳୟର ଭିତର ଅବସ୍ଥା କେନ୍ତା ଅଛି?
କହିବାକେ ଗଲେ ଦେଖେନ ସୁନ୍ଦରୀ ଫଲସା ଫୁଲ, ବାହାର ଚକଚକ, ଭିତର ପୁରା ଅବସ୍ଥା ଖରାପ।
ଆପଣ ଏବେ ଦେଖୁଥିଲେ ଯେ ସେ ବି କହୁଛନ୍ତି ଯେ ମାନେ ଜିଲ୍ଲା ପରିଷଦର କାର୍ଯ୍ୟାଳୟ ବହୁତ ଖରାପ ଅଛି। ଆଜି ଆମେ ଯାଇକରି ଜିଲ୍ଲା ପରିଷଦର ସେ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ଥରୁ ପ୍ରତିକ୍ରିୟା ନେଇଥିଲୁ। ସେ ବି କହିଥିଲେ ବାହାର ମରାମତି କରାଯାଇଛି, ଭିତରେ ବି ବହୁତ ଜଲ୍ଦି ମରାମତି କରାଯିବା। ଆଉ ଜିଲ୍ଲା ପରିଷଦ କେତେବେଳେ
ନିହାତି ଆଲୋକ ରଞ୍ଜନ, ଆମେ ମଧ୍ୟ ହୃଦୟଙ୍ଗମ କରୁଛନ୍ତି, ବାହାର ଯେଉଁଭଳି ଭାବରେ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଚକଚକ କରାଯାଇଛି, ଭିତରର ଅବସ୍ଥା ମଧ୍ୟ ସେଇଭଳି ଭାବରେ ଚକଚକ ହେବା କଥା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା, ଅନେକ ଦିନ ବିତିଗଲାଣି, ଏଇଭଳି ଅବସ୍ଥାରେ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ରହିଛି, ଯେଉଁଥିପାଇଁ ଆଜି ଆମେ ଏହି ପ୍ରସଙ୍ଗ ଉଠାଇଛନ୍ତି। ଯେଉଁଭଳି ଭାବରେ ଭିତରେ ଯେଉଁ କର୍ମଚାରୀମାନେ କାର୍ଯ୍ୟରତ ଅଛନ୍ତି, ଯେଉଁ କର୍ମଚାରୀମାନେ ପ୍ରତିଦିନ ଯାଉଛନ୍ତି, 8ରୁ 9 ଘଣ୍ଟା ସେ ଅଫିସରେ ବିତାଉଛନ୍ତି, ସେମାନଙ୍କର ଅବସ୍ଥା କିଏ ବୁଝିବ? ସେମାନଙ୍କ ପ୍ରତି ଯଦି ଆସନ୍ତାକାଲି ଯଦି କୌଣସି ଅଘଟଣ ନ ଘଟେ, ଯଦି ଘଟିଯାଉଛି, ସେମାନଙ୍କ ପାଇଁ ଉତ୍ତରଦାୟୀ କିଏ ରହିବେ? ଯେଉଁଭଳି ଭାବରେ ସେମାନେ ଯେଉଁଠି କାମ କରୁଛନ୍ତି, ସେମାନଙ୍କ ଛାତ ଉପରେ ଯେଉଁଭଳି ଭାବରେ ସିଲିଂର ଖସି ପଡ଼ିଛି ଦେଖାଯାଉଛି, ବିପଦ ସଂକୁଳ ଅବସ୍ଥା ସେମାନେ ପ୍ରତିଦିନ କାର୍ଯ୍ୟ କରୁଛନ୍ତି, ଯଦି କିଛି ଅଘଟଣ ଘଟେ ସେଥିପାଇଁ ଦାୟୀ କିଏ ରହିବ? ଏ ନେଇ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ଆଜି ତ ଯଦି ବୋଧହୁଏ ଶନିବାର ହୁଏତ ଛୁଟି ରହିଥିବ ବୋଧେ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଭିତରେ, ନଚେତ ଆମେ ଭିତରକୁ ଯାଇଥାନ୍ତେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ତାର ଭିଜୁଆଲ ମଧ୍ୟ ସିଧାସଳଖ ଭାବରେ ଆଣିପାରିଥାନ୍ତେ। କିନ୍ତୁ ଯେଉଁ କର୍ମଚାରୀମାନେ ଯାଉଛନ୍ତି, ସେମାନେ କିଛି ପ୍ରତିକ୍ରିୟା ରଖିଛନ୍ତି କି? ସେମାନେ ଯେଉଁଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ କାମ କରୁଛନ୍ତି, ସେମାନଙ୍କୁ ଭୟ ଲାଗୁଛି ନା ନାହିଁ? ସେମାନେ କିଛି କୋଉଠି ଅଭିଯୋଗ କରିଛନ୍ତି ନା ନାହିଁ?
ସେମାନେ ଅଭିଯୋଗ କରିବା ତ ଆମ ପାଖରେ ହସ୍ତଗତ ହେନାହିଁ, କିନ୍ତୁ ଜିଲ୍ଲା ପରିଷଦର ଅଧ୍ୟକ୍ଷ ସେ ନେଇକି ଜିଲ୍ଲାପାଳକୁ ଜଣେଇଛନ୍ତି, ପିଆର ଡିପାର୍ଟମେଣ୍ଟ ମଧ୍ୟ ପଞ୍ଚାୟତ ମନ୍ତ୍ରୀ ଥିଲେ ତାଙ୍କୁ ଜଣେଇଛନ୍ତି। ହେଲା, ବାହାର ପାଇଁ କିଛି ପଇସା ସାଙ୍କସନ ହେଇଛି, ଭିତରେ ବି ବହୁତ ଜଲ୍ଦି କାମ ସରିବ ବୋଲି, ମାନେ ଷ୍ଟାର୍ଟ ହେବ ବୋଲିକି ସେ କହିଛନ୍ତି।
ଓକେ, ସେମାନେ ମଧ୍ୟ କୋଉଠି ନା କୋଉଠି ଦୃଷ୍ଟି ଆକର୍ଷଣ କରିଛନ୍ତି। କେତେ ଦିନ ସୁଦ୍ଧା, କେତେ ଦିନ ଭିତରେ ଏ ଭିତରର କାର୍ଯ୍ୟ ଆରମ୍ଭ ହୋଇଯିବ?
ସେଇଟା କିଛି କହିନାହାନ୍ତି। ସେ ଯାହା କହିଲେ ଗୋଟେ ମାସ ହେଲା ଏ କାର୍ଯ୍ୟକ୍ରମଟା ବାହାରର ମରାମତି କାମ ସାରିଛି, ଆଉ ବହୁତ ଜଲ୍ଦି ବହୁତ ଶୀଘ୍ର ଭିତର ମରାମତି କାର୍ଯ୍ୟ।
ଆଜ୍ଞା ଆଲୋକ, ଆପଣଙ୍କ ସହିତ ଜଣେ ସାଧାରଣ ନାଗରିକ ମଧ୍ୟ ରହିଥିଲେ, ସେ ମଧ୍ୟ କୋଉଠି ନା କୋଉଠି କିଛି ନା କିଛି କାମ ପାଇଁ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଭିତରକୁ ଯାଇଥିବେ। ପ୍ରତ୍ୟେକ ଦିନ କିଛି ନା କିଛି ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରାଯାଉଛି, ଯୋଜନାମାନ ପ୍ରସ୍ତୁତ କରାଯାଉଛି। ସାଧାରଣ ଲୋକଟେ ମଧ୍ୟ ସେ ଅଫିସକୁ ଯାଉଛି, ସେ ଯେତେବେଳେ ଏଭଳି ପରିସ୍ଥିତି ଦେଖିଛନ୍ତି, ତାଙ୍କ ମନରେ କ'ଣ ଆସିଛି?
ଆସନ୍ତୁ ତାଙ୍କୁ ପଚାରିବା। ଆପଣ ସବୁବେଳେ ଯାଉଛନ୍ତି ଜିଲ୍ଲା ପରିଷଦ ଅଫିସକେ, ଆପଣଙ୍କ ମନରେ କାଣା ହଉଛି ଦେଖିକରି ମାନେ ଛାତରୁ ଏଠି ଯିବା କାନ୍ଥ ଫାଟି ଯାଇଛି, ଲାଇନର ଅବସ୍ଥା ବହୁତ?
ବାହାର ତ ବହୁତ ଚକଚକ ଦିଶୁଛି, ବାକି ଭିତରେ ଗଲେ ଡାଉଟ୍ ଥିସି, ଖାଲି ଛତ ପଡ଼ି ନେଇଯିବା ତ, ଛତ ପଡ଼ିଗଲେ ଯଦି ଜୀବନ ପଳେଇବା, ପ୍ରାଣ ପଳେଇବା, କିଏ ଦାୟୀ?
ସେମାନେ ଯେନ୍ କର୍ମଚାରୀ କାମ କରୁଛନ୍ ତାଙ୍କର
ସେମାନେ ତ ଡରି ଡରି କରୁଥିବେ ମୋର ହିସାବରେ।
ଆପଣ ନାଗରିକ ହିସାବରେ କାଣା ଦାବି କରିବେ?
ମୋ ହିସାବରେ ଯେ ମେଣ୍ଟେନାନ୍ସ ଖର୍ଚ୍ଚ, ମେଣ୍ଟେନାନ୍ସ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରବାର ଅପେକ୍ଷା ଠିକାଦାର ପୋଷା ନୀତି ଛାଡ଼ି କରି ଭାଙ୍ଗି କରି ନୂଆ ହେଇକରି ବନାଯାଏ।
ଆପଣ ଦେଖୁଥିବେ, ଶୁଣୁଥିଲେ ଯେ ସେ କହୁଛନ୍ତି ଯେ ଏ ମାନେ ବିଲ୍ଡିଂକୁ ମରାମତି ନ କରି
ନିହାତି ଆଲୋକ, ଆମେ ଆଉ ଏକ କଥା ଜାଣିବାକୁ ଚାହିଁବା, ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଭିତରେ ଅନେକ ସରକାରୀ ସ୍ତରୀୟ ବିଭାଗ ମଧ୍ୟ ରହିଛି। ପାଖାପାଖି କେତେ କର୍ମଚାରୀ ଏହି ଅଫିସରେ କାର୍ଯ୍ୟରତ ଅଛନ୍ତି ବର୍ତ୍ତମାନ, ଯଦି ଏକ ଆକଳନ କରିବା, ଏକ ଅନୁମାନ କରିବା?
ଅନୁମାନ ତ କହିପାରିବେନି। ଏଇ ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଆପଣ ସୁଭଦ୍ରା ଯୋଜନା, ଓରମାସର କାର୍ଯ୍ୟାଳୟ ମଧ୍ୟ ଅଛି। ଜିଲ୍ଲା ପରିଷଦର ଯେ ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ସେ ମଧ୍ୟ ଆସୁଛନ୍ତି, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଆସନ୍ତି। ଏବେ କିଛି ଦିନ ଆଗରୁ 11ତମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା, ସେଥିରେ ଜିଲ୍ଲାପାଳ ନିଜେ ଉପସ୍ଥିତ ଥିବେ, ଆପଣ ଭିଜୁଆଲରେ ଦେଖିପାରୁଥିବେ। ରାଜ୍ୟସଭା ସାଂସଦ ଥିଲେ, କଣ୍ଟାବାଞ୍ଜିର ବିଧାୟକ ଥିଲେ, ବିଭିନ୍ନ ସମୟରେ ବିଭିନ୍ନ ବୈଠକ ଗୁଡାକ ଅନୁଷ୍ଠିତ
ନିହାତି ଭାବରେ କିନ୍ତୁ କର୍ମଚାରୀଙ୍କର ସୁରକ୍ଷା ଆମର ପ୍ରାଥମିକତା। ଆମେ ଚାହିଁବୁ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଯେଭଳି ଭାବରେ ବାହାରୁ ଚକଚକ ଦେଖାଯାଉଛି, ଭିତରର ମଧ୍ୟ ଖୁବ୍ ଶୀଘ୍ର ଏହାର ସମାଧାନ ହୋଇଯିବା ଆବଶ୍ୟକ ରହିଛି। ଯେଉଁଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ କର୍ମଚାରୀମାନେ ନିତି ପ୍ରତିଦିନ ସେଠାରେ ଯାଉଛନ୍ତି, କାମ କରୁଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ସୁରକ୍ଷିତ ଭାବରେ ଅଫିସ ଯିବେ, ସୁରକ୍ଷିତ ଭାବରେ କାର୍ଯ୍ୟାଳୟ ଯିବେ, ସୁରକ୍ଷିତ ଭାବରେ ନିଜ କାର୍ଯ୍ୟ ସମ୍ପାଦନ କରିବେ, କୌଣସି ପ୍ରକାର ଭୟ ମନରେ ନ ରଖିବେ, ଆମେ ମଧ୍ୟ ସେୟା ଚାହିଁବୁ। ଖୁବ୍ ଶୀଘ୍ର ଏଥିପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। ସରକାରୀ ସ୍ତରରେ କୋଉଠି ନା କୋଉଠି ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଏହି ଦାୟିତ୍ୱ ହାତକୁ ନେଇଛନ୍ତି, ଖୁବ୍ ଶୀଘ୍ର ମଧ୍ୟ ଭିତର କାମ, ବାହାର କାମ ଭଳି ଭିତର କାମ ମଧ୍ୟ ଖୁବ୍ ସୁନ୍ଦର ଭାବରେ ମ୍ୟାନେଜ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ରଞ୍ଜନ ମିଶ୍ର ଆମ ସହିତ ରହିଥିଲେ, ବଲାଙ୍ଗୀର ପ୍ରତିନିଧି, ଆମକୁ ତାଜା ଚିତ୍ର ଦେଖାଉଥିଲେ କିଭଳି ଭାବରେ ଜିଲ୍ଲା ପରିଷଦର ଯେଉଁଭଳି ଭାବରେ ଅଫିସର ଭିତର ଚିତ୍ର ରହିଛି। ଆସିବା ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମରଣଯନ୍ତା ରାସ୍ତାକୁ ନେଇ ଏବେ ଲୋକେ ଅସନ୍ତୋଷ, ଅଭିଯୋଗ ପରେ ମଧ୍ୟ ଶୁଣୁନାହାନ୍ତି ପ୍ରଶାସନ କି ନେତା। ଏଭଳି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ତେନ୍ତୁଳିମୁଣ୍ଡା ପଞ୍ଚାୟତ ସାତଚୁଆ ଓ ଯୁବା ପଞ୍ଚାୟତ ଡଙ୍ଗରତଲା ଗାଁରେ। ସାତଚୁଆରୁ ପାଟଣାଗଡ଼ ଓ ବେଲପଡ଼ାକୁ ଡାକ୍ତରଖାନା କିମ୍ବା କୌଣସି କାମ ପାଇଁ ଯିବାକୁ ହେଲେ ମୁଖ୍ୟ ରାସ୍ତାକୁ ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ଆସିବାକୁ ପଡୁଛି। ଏହି ରାସ୍ତାରେ 3 ଖଣ୍ଡ ଗାଁର ଲୋକେ ଯାତାୟାତ କରିବା ସହ ଅନ୍ୟ ଗାଁର ଲୋକମାନେ ମଧ୍ୟ ଏହି ରାସ୍ତାରେ ଯାତାୟାତ କରୁଛନ୍ତି। 10 ବର୍ଷ ପୂର୍ବରୁ ମୁଖ୍ୟ ରାସ୍ତାରୁ ସାତଚୁଆକୁ ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷରୁ ଏକ ପିଚୁ ରାସ୍ତା ନିର୍ମାଣ କରାଯାଇଥିଲା, କିନ୍ତୁ ଏବେ ସେହି ରାସ୍ତାରେ ବଡ଼ ବଡ଼ ଢେଲା ପଥର ବାହାରି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଏ ହେଉଛି ସେହି ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛନ୍ତି, ଯାହାଫଳରେ ଏହି ରାସ୍ତାକୁ ମରାମତି କରିବାକୁ ଅଞ୍ଚଳବାସୀ ଅନେକ ଥର ପ୍ରଶାସନ ଓ ନେତାଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ଏହି ରାସ୍ତା ପ୍ରତି କାହାର ନଜର ହିଁ ପଡ଼ୁନାହିଁ। ଏ ହେଉଛି ସେହି ରାସ୍ତା, କିଛି ଦିନ ତଳେ ପିଚୁ ରାସ୍ତା କରାଯାଇଥିଲା, କିନ୍ତୁ କିଛି ଦିନ ମଧ୍ୟରେ ଏହି ପିଚୁ ରାସ୍ତାରୁ ସବୁ ପିଚୁ ଉଠିଯାଇଛି। ବର୍ତ୍ତମାନ କେବଳ ଯାହା ଦୃଶ୍ୟମାନ ହେଉଛି, କେବଳ ଏ ହେଉଛି ସେହି ରାସ୍ତା ଯେଉଁ ରାସ୍ତାରେ ଢେଲା ପଥର ବିଛାଇ ହୋଇ ପଡ଼ିଛି। ବାରମ୍ବାର ଏହି ରାସ୍ତାର ମରାମତି ପାଇଁ ସ୍ଥାନୀୟ ଲୋକେ କୋଉଠି ନା କୋଉଠି ଅଭିଯୋଗ ତ କରୁଛନ୍ତି, କିନ୍ତୁ ସେମାନଙ୍କର ଅଭିଯୋଗକୁ ଗ୍ରହଣ କରାଯାଉ ନାହିଁ କିମ୍ବା କର୍ଣ୍ଣପାତ କରାଯାଉ ନାହିଁ। ରାସ୍ତା ଏକ ପ୍ରକାର ମରଣଯନ୍ତା ପାଲଟିଛି। ପାଖାପାଖି ଯାହା ସୂଚନା ରହିଛି, ପାଖାପାଖି 3 ଖଣ୍ଡ ଗାଁର ଲୋକେ ଏହି ରାସ୍ତା ଉପରେ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି। ସ୍କୁଲ ପିଲାମାନେ ମଧ୍ୟ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। ଲୋକଙ୍କର ଅଭିଯୋଗ ଆଧାରରେ ଏହି ରାସ୍ତା ନିର୍ମାଣ କାମ ହୋଇଥିଲା, ପିଚୁ ହୋଇଥିଲା, କିନ୍ତୁ ଏତେ ନିମ୍ନମାନର କାମ ହୋଇଥିଲା ଯାହା ବର୍ତ୍ତମାନ ଭିଜୁଆଲ ମଧ୍ୟ ଜଣାପଡ଼ୁଛି। କିଛି ଦିନ ମଧ୍ୟରେ ରାସ୍ତା ନିର୍ମାଣ ହେବାର ମାତ୍ର କିଛି ଦିନ ଭିତରେ ଏହି ରାସ୍ତାର ପିଚୁ ଉଠିଯାଇଛି। ବର୍ତ୍ତମାନ କେବଳ ପଡ଼ି ରହିଛି ଯଦି ଢେଲା ପଥର ଏହି ରାସ୍ତା ଉପରେ ପଡ଼ି ରହିଛି। ଏହି ରାସ୍ତାରେ ପ୍ରତ୍ୟେକ ଦିନ 3 ଖଣ୍ଡ ଗାଁର ଲୋକେ ଯିବା ଆସିବା କରୁଛନ୍ତି। କୁନି କୁନି ପିଲାମାନେ ସାଇକେଲ ଯୋଗେ ସେମାନଙ୍କର ଏହି ରାସ୍ତାରେ ଯିବା ଆସିବା କରୁଛନ୍ତି। ରାସ୍ତାରେ ସାଇକେଲ ଯୋଗେ ଗଲେ ମଧ୍ୟ ବିପଦ, କୋଉଠି ନା କୋଉଠି ଖାଲି ପାଦରେ ଚାଲିକି ଗଲେ ମଧ୍ୟ ବିପଦ। ଯେଉଁଭଳି ଭାବରେ ଢେଲା ପଥର ପଡ଼ିଛି, ଛୋଟ ଛୋଟ ପିଲା କୋଉଠି ନା କୋଉଠି ପଡ଼ି ଖଣ୍ଡିଆ ଖାବାର ହେବାର ଆଶଙ୍କା ମଧ୍ୟ ରହିଛି। ଯେଉଁଭଳି ଭାବରେ ସନ୍ଧ୍ୟା କଥା କହିବା, ଏହି ରାସ୍ତାରେ ଗଲେ କୋଉଠି ନା କୋଉଠି ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ହେଉଥିବାର ମଧ୍ୟ ଯାହା କିଛି କିଛି ଅଭିଯୋଗ ମଧ୍ୟ ଉଠୁଛି। 3 ଖଣ୍ଡ ଗାଁର ଲୋକେ ଯାତାୟାତ କରିବା ସହ ଅନ୍ୟ ଗାଁର ଲୋକେ ମଧ୍ୟ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି, ସେମାନେ ମଧ୍ୟ ଯାତାୟାତ କରୁଛନ୍ତି। କିନ୍ତୁ ଏହି ରାସ୍ତାରେ ବର୍ତ୍ତମାନ କେବଳ ଢେଲା ପଥର ପଡ଼ି ରହିଛି, ଯାହା ଏକ ପ୍ରକାର ଶୋଚନୀୟ ଅବସ୍ଥା ସୃଷ୍ଟି କରୁଛି। ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଦାଦନ ପ୍ରବଳ ଅଞ୍ଚଳ। ଏହି ଅଞ୍ଚଳର ଏଭଳି ସ୍ଥିତି ସମସ୍ୟା ଯାହା ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାକୁ ଆଣୁଛନ୍ତି। ଉପାନ୍ତ ଅଞ୍ଚଳରେ କାହିଁକି ଏମିତି ସମସ୍ୟା ହେଉଛି, ଆଉ ଯଦି ସମସ୍ୟା ହେଉଛି ତାର ସମାଧାନ କାହିଁକି ଅତି ଶୀଘ୍ର କରାଯାଉ ନାହିଁ? ସରକାରୀ ବାବୁଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ଲୋକଙ୍କ ଅଭିଯୋଗକୁ କାହିଁକି କର୍ଣ୍ଣପାତ କରୁନାହାନ୍ତି? ଏକଥା ଆମେ କହୁନାହାନ୍ତି, ଏକଥା ସ୍ଥାନୀୟ ଲୋକେ ହିଁ ଅଭିଯୋଗ ଉଠାଇଛନ୍ତି ଯେ ପ୍ରଶାସନିକ ସ୍ତରରେ କହିଲେ ମଧ୍ୟ ସେମାନଙ୍କ କଥାକୁ, ସେମାନଙ୍କ ଅଭିଯୋଗକୁ କେହି ଯେଭଳି ଭାବରେ କର୍ଣ୍ଣପାତ କରୁନାହାନ୍ତି। ଲୋକଙ୍କ ସମସ୍ୟାକୁ ଦୂର କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଛନ୍ତି। ଯଦି କହିବା, ଦୀର୍ଘ ବର୍ଷ ଧରି ଏଭଳି ମରଣଯନ୍ତା ରାସ୍ତାରେ ହଜାର ହଜାର ଲୋକେ ଯାତାୟାତ କରି ଅନେକ ଦୁର୍ଦ୍ଦଶା ମଧ୍ୟ ଭୋଗିଥିବା ଯାହା ଉଦାହରଣ ମଧ୍ୟ ରହିଛି। ଅନେକ ସମୟରେ ଏଭଳି ରାସ୍ତାର ଚିତ୍ର ଆମେ ଦେଖାଇଛନ୍ତି, ଯେଉଁ ରାସ୍ତାରେ ଅନେକ ଛୋଟ ବଡ଼ ଦୁର୍ଘଟଣାମାନ ଘଟିଛି, ସେ ଖବର ମଧ୍ୟ ଆମେ ପରିବେଷଣ କରିଛନ୍ତି। କେତେବେଳେ ଛାତ୍ରଛାତ୍ରୀ ତ ପୁଣି କେତେବେଳେ ବୃଦ୍ଧ ବୃଦ୍ଧା ଏହି ରାସ୍ତାରେ ବଡ଼ ବଡ଼ ପଥର ବାହାରିବାରୁ ରାସ୍ତା କଡ଼ରେ ପଡ଼ି ଖଣ୍ଡିଆ ଖାବର ହୋଇଥିବାର ସୂଚନା ମଧ୍ୟ ହସ୍ତଗତ ହୋଇଛି। କିନ୍ତୁ ଏହା ବାଦ କହିବା ପରେ ମଧ୍ୟ ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀ ଏହି ଘଟଣାକୁ ଗୁରୁତର ସ୍ୱର ନେଉନାହାନ୍ତି। ସେଥିପାଇଁ ବୋଧହୁଏ ଆଜି ବି ଏହି ରାସ୍ତାରେ ଏଭଳି ଭାବରେ ଢେଲା ପଥର ପଡ଼ି ରହିଛି। ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଅନେକ ସମୟରେ ଲୋକେ ପଡ଼ି ଆହତ ହେଉଛନ୍ତି। ଛୋଟ ପିଲାଙ୍କ କଥା କହିବା, ବୃଦ୍ଧ ବୃଦ୍ଧାଙ୍କ କଥା କହିବା, ସେମାନେ ଯେତେବେଳେ ଏହି ଢେଲା ପଥର ରାସ୍ତାରେ ଯିବା ଆସିବା କରୁଛନ୍ତି ଝୁଣ୍ଟି ପଡ଼ୁଛନ୍ତି। କୁନି କୁନି ପିଲା ଚାଲିପାରୁନାହାନ୍ତି। ବୃଦ୍ଧ ବୃଦ୍ଧାମାନେ ସେମାନେ ଯେତେବେଳେ ବାଡ଼ି ଧରି ଚାଲୁଛନ୍ତି ସେ ମଧ୍ୟ ଚାଲିପାରୁନାହାନ୍ତି, ଝୁଣ୍ଟି ପଡ଼ୁଛନ୍ତି। ପଡ଼ିକି ସେମାନେ ଯଦିଓ ବିଶେଷ ଭାବରେ ଗୁରୁତର ନ ହେଲେ ମଧ୍ୟ ସାମାନ୍ୟ ଖଣ୍ଡିଆ ଖାବାର ହେଉଛନ୍ତି। ତଥାପି ବାରମ୍ବାର ଯେତେବେଳେ ଅଭିଯୋଗ କରାଯାଇଛି, ଏ ରାସ୍ତା କଥା କୁହାଯାଇଛି, ମରଣଯନ୍ତା ପାଲଟିଛି ଏହି ରାସ୍ତା, ତଥାପି ରାସ୍ତାର ନିର୍ମାଣ ପାଇଁ, ପୁନରୁଦ୍ଧାର ପାଇଁ କୌଣସି ପ୍ରକାର ପ୍ରଚେଷ୍ଟା ସରକାରୀ ସ୍ତରରେ ସାମ୍ନାକୁ ଆସୁନାହିଁ। ସେଥିପାଇଁ ଏ ରାସ୍ତାକୁ ବର୍ତ୍ତମାନ ମରଣଯନ୍ତା ପାଲଟିଥିବା ମଧ୍ୟ ସ୍ଥାନୀୟ ଲୋକେ ଅଭିହିତ କରିଛନ୍ତି। ଅଭିଯୋଗ କରାଯାଉଛି, କିନ୍ତୁ ଏହି ଅଭିଯୋଗକୁ ପ୍ରଶାସନ କି ନେତା କେହି ବି ଗୁରୁତର ସହ ନେଉନାହାନ୍ତି। ଏ ହେଉଛି ସେହି ରାସ୍ତା, ସାତଚୁଆରୁ ପାଟଣାଗଡ଼ ଓ ବେଲପଡ଼ାକୁ ଡାକ୍ତରଖାନା କିମ୍ବା କୌଣସି କାମ ପାଇଁ ଯିବାକୁ ହେଲେ ଏ ହେଉଛି ସେହି ମୁଖ୍ୟ ରାସ୍ତା, ଯେଉଁ ରାସ୍ତାକୁ ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ଏହି ରାସ୍ତାରେ ଆସିବାକୁ ପଡ଼େ। ଦୀର୍ଘ ବାଟର ଏହି ରାସ୍ତା, କିନ୍ତୁ ଏହି ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ଉପରେ ପାଖାପାଖି 3 ଖଣ୍ଡ ଗାଁ ଲୋକଙ୍କ ସମେତ ପାଖାପାଖି ଗାଁ ଲୋକେ ମଧ୍ୟ ଏହି ରାସ୍ତା ଉପରେ ନିର୍ଭର କରନ୍ତି ଯାତାୟାତ କରିବା ପାଇଁ। କିନ୍ତୁ ଏଇ ଯେଉଁଭଳି ରାସ୍ତାର ଶୋଚନୀୟ ଅବସ୍ଥା ହୋଇଛି, ଏହି ରାସ୍ତାରେ ଯିବା ଆସିବା କରିବା ଫଳରେ ଲୋକେ ପଡ଼ି ଖଣ୍ଡିଆ ଖାବାର ହେଉଛନ୍ତି, ଆହତ ହେଉଛନ୍ତି। କେଉଁଠି ନା କେଉଁଠି ମେଡ଼ିକାଲ ଯିବାକୁ ମଧ୍ୟ ସେମାନଙ୍କୁ ପଡ଼ୁଛି, ଟ୍ରିଟମେଣ୍ଟର ଆବଶ୍ୟକ ପଡ଼ୁଛି। ତା ସତ୍ତ୍ୱେ ମଧ୍ୟ ଯେତେବେଳେ ବାରମ୍ବାର ଅଭିଯୋଗ କରାଯାଉଛି, ସେ ଅଭିଯୋଗକୁ କେହି ବି କର୍ଣ୍ଣପାତ କରୁନାହାନ୍ତି। 10 ବର୍ଷ ପୂର୍ବରୁ ମୁଖ୍ୟ ରାସ୍ତାରୁ ସାତଚୁଆକୁ ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷରୁ ଏକ ପିଚୁ ରାସ୍ତା ନିର୍ମାଣ କରାଯାଇଥିଲା, କିନ୍ତୁ ସେହି ରାସ୍ତା ଏବେ ଶୋଚନୀୟ ହୋଇପଡ଼ିଛି। ସେ ରାସ୍ତାରୁ ସବୁ ପିଚୁ ଉଠିଯାଇଛି। ସେ ରାସ୍ତାର ଏବେ ବଡ଼ ବଡ଼ ଢେଲା ପଥର ବାହାରି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଏ ହେଉଛି ସେ ରାସ୍ତାର ଚିତ୍ର, ଆମେ ଯାହା ଆପଣଙ୍କୁ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନ୍ରେ ଦେଖାଉଛନ୍ତି। ସେଇ ରାସ୍ତା ଉପରେ ପ୍ରତ୍ୟେକ ଦିନ ସ୍କୁଲ ପିଲା ଯିବା ଆସିବା କରୁଛନ୍ତି। ସ୍ଥାନୀୟ ଅଞ୍ଚଳର ବୃଦ୍ଧ ବୃଦ୍ଧାମାନେ ମଧ୍ୟ ସେହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। କିନ୍ତୁ ସବୁଠୁ ବଡ଼ ବିଡ଼ମ୍ବନାର କଥା, ଯେତେବେଳେ ସେମାନେ ଯିବା ଆସିବା କରୁଛନ୍ତି ଛୋଟମୋଟ ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି। ସେମାନଙ୍କ ଘର ଲୋକେ ଏନେଇ ମଧ୍ୟ ଅଭିଯୋଗ ଉଠାଇଛନ୍ତି, ସ୍ଥାନୀୟ ସରପଞ୍ଚ ମଧ୍ୟ ଅଭିଯୋଗ ଉଠାଇଛନ୍ତି, କିନ୍ତୁ ସେହି ଅଭିଯୋଗକୁ କେହି ଯେମିତି କର୍ଣ୍ଣପାତ କରିନାହାନ୍ତି। ସେହି ଅଭିଯୋଗକୁ ଯେଭଳି ଭାବରେ କେହି ଦୃଷ୍ଟି ଦେଉନାହାନ୍ତି। ରାତି ପାହିଲେ ଅନେକ ପ୍ରଶାସନିକ ଅଧିକାରୀ, ନେତା ସମସ୍ତେ ଯିବା ଆସିବା କରୁଛନ୍ତି ଏହି ରାସ୍ତାରେ, କିନ୍ତୁ ଏ ରାସ୍ତାର ଦୁର୍ଦ୍ଦଶା କଥା ଯେଭଳି ଭାବରେ ସେମାନଙ୍କୁ ଆଖିକୁ ଦେଖାଯାଉନାହିଁ। ଏନେଇ ପାର୍ଥ ଭୁଏ ଆମ ସହିତ, ପାଟଣାଗଡ଼ ପ୍ରତିନିଧି ପାର୍ଥ ଭୁଏ ଯୋଡ଼ି ହୋଇଛନ୍ତି। ପାର୍ଥ, ଆମେ ସେ ରାସ୍ତାର ଅବସ୍ଥା ଦେଖାଉଥିଲେ, ଆପଣଙ୍କ ସହିତ କିଛି ଗ୍ରାମବାସୀ ଅଛନ୍ତି। ଆମେ ଆଶା କରୁଛୁ ଆପଣ ବୋଧେ ସେହି ରାସ୍ତା ଉପରେ ଅଛନ୍ତି, ଯେଉଁ ରାସ୍ତା ସମସ୍ୟା କଥା ଆମେ ବର୍ତ୍ତମାନ ଭିଜୁଆଲ ମାଧ୍ୟମରେ ଦେଖୁଥିଲେ। ରାସ୍ତାର ଅବସ୍ଥା ଏତେ ଶୋଚନୀୟ, ପିଚୁ ଉଠି ଯାଇଛି, ବର୍ତ୍ତମାନ ଢେଲା ପଥର। ଅନେକ ସମୟରେ ସ୍କୁଲ ପିଲାଙ୍କ କଥା କହିବା, ବୃଦ୍ଧ ବୃଦ୍ଧାଙ୍କ କଥା କହିବା, ଅନେକ ସାଧାରଣ ଲୋକଙ୍କ କଥା ମଧ୍ୟ କହିବା, ବିଭିନ୍ନ ବର୍ଗର ବୟସ ବର୍ଗର ଲୋକେ ଯାଉଛନ୍ତି, ପଢୁଛନ୍ତି, ଆହତ ହେଉଛନ୍ତି, ସେମାନଙ୍କୁ ଟ୍ରିଟମେଣ୍ଟ ଦେବାକୁ ପଡୁଛି, ମେଡିକାଲ ଫାସିଲିଟି ଦେବାକୁ ପଡୁଛି। ତାପରେ ବି କର୍ଣ୍ଣପାତ କରୁନାହାନ୍ତି। କାହିଁକି ରାସ୍ତାର ଅବସ୍ଥା ଦୀର୍ଘ ଦିନ ହେବ ଏଭଳି ଶୋଚନୀୟ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ନିଶ୍ଚିତ ଭାବରେ କହିବି, ଯେହେତୁ ଏଇଟା ବଲାଙ୍ଗୀର ଜିଲ୍ଲା, ଯେହେତୁ ଇଏ ବେଲପଡ଼ା ଯେଉଁ ବ୍ଲକ ରହିଛି, ଯେଉଁ ସାତଚୁଆରୁ ଯେଉଁ ଡଙ୍ଗରତଲ ରାସ୍ତାର କଥା କହୁଛି ଏବେ, ଯେଉଁକି ସେଇ ଜାଗାରେ ମୁଁ ରହିଛି। ଯୋଉ ଦେଖନ୍ତୁ, ସାତଚୁଆରୁ ଡଙ୍ଗରତଲ ରାସ୍ତାକୁ 5 କିଲୋମିଟର, ଯେହେତୁ ମୁଖ୍ୟ ରାସ୍ତାକୁ 5 କିଲୋମିଟର ହେବ, କିନ୍ତୁ ଏପଟେ ବଲାଙ୍ଗୀର ପାଟନାଗଡ଼ ରହିଛି ଆଉ ଗୋଟିଏ ପଟେ ବେଲପଡ଼ା ରହିଛି। ଏ ବେଲପଡ଼ା ଏବଂ ପାଟନାଗଡ଼ ମୁଖ୍ୟ ରାସ୍ତାକୁ ଯେହେତୁ ରହୁଛି, ତ ସେଇ ଯୋଉ ବେଲପଡ଼ା ଏବଂ ଯୋଉ ପାଟନାଗଡ଼କୁ ପୁରା ଯିବାକୁ ହେଲେ, ଯୋଉ କି ହସ୍ପିଟାଲର କଥା କୁହନ୍ତୁ କିମ୍ବା ବିଭିନ୍ନ କାମକୁ ଯିବାକୁ ଲୋକଙ୍କୁ
କିଲୋମିଟରକୁ ଆସିବାକୁ ପଡୁଛି। ଯେଉଁ ରାସ୍ତାଟା ଏବେ ବର୍ତ୍ତମାନ ଏଭଳି ଶୋଚନୀୟ ଅବସ୍ଥା ରହିଛି, ନ କହିବା ଭଲ। କିନ୍ତୁ ଏ ଯୋଉ କି ଅଞ୍ଚଳବାସୀଙ୍କ କଥା ଯେତେବେଳେ ଅଭିଯୋଗ ଶୁଣିବାକୁ ଆମେ ଏଇ ଖବର ପ୍ରସାରଣ କରିବାକୁ ଆସିଥିଲୁ, ତ ସେ ଗୋଟେ ଗୋଟେ କରି ତାଙ୍କର ଯୋଉ କି ଏ ରାସ୍ତା କଥା ବଖାଣୁଥିଲେ। ତ ଯଦି ଦେଖନ୍ତୁ, ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଇବୁ କିଭଳି ଭାବରେ ଯେଉଁ କି ଛୋଟ ଛୋଟ ବଡ ବଡ ଯେଉଁ କି ଗାତ ରହିଛି ଏବଂ ପୁରା ମେଟାଲ ମଧ୍ୟ ଉଠିବାରେ ଲାଗିଛି। ଏ ଦୀର୍ଘ ହେବ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଯେଉଁ କି ପିଚୁ ରାସ୍ତା କରାଯାଇଥିଲା, କିନ୍ତୁ ଏବେ ବର୍ତ୍ତମାନ କିଭଳି ଭାବରେ ଶୋଚନୀୟ ଅବସ୍ଥା ପଡି ରହିଛି। ତ ଏଇ ରାସ୍ତାରେ ଯେଉଁ ଯାନବାହନ ଯାଉଛି ଏବଂ ଯୋଉ ବୁଢା ବୁଢୀର କଥା ଯଦି କହିବ, ସେମାନେ ବିଭିନ୍ନ ସମୟରେ ରାସ୍ତାରେ ପଡି ପୁରା ଖଣ୍ଡିଆ ଖାବରା ହେଇଯାଉଛି। କିନ୍ତୁ ପ୍ରଶାସନ କାହିଁକି ଏମାନଙ୍କ କଥାକୁ, ଏ ଅଞ୍ଚଳବାସୀଙ୍କ କଥାକୁ ଶୁଣୁନାହାନ୍ତି? ଯେହେତୁ ଏଇଟା ପୁରା ଆଦିବାସୀ ଅଞ୍ଚଳ, ଦାଦନ ପ୍ରବଣ ଅଞ୍ଚଳ ଯେହେତୁ।
ନିହାତି ପାର୍ଥବ, ଆମେ ଜାଣିପାରୁଛନ୍ତି କିଭଳି ଭାବରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଛି।
ଅନ୍ୟପଟେ ଯଦି
ଆପଣଙ୍କ ସହିତ କି ସାଧାରଣ ଲୋକେ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେଇପାରିବା। ସେମାନଙ୍କ ସ୍ଥାନୀୟ ଅଞ୍ଚଳର ସେମାନେ ପ୍ରତ୍ୟେକ ଦିନ କେଉଁଭଳି ଭାବରେ ସମସ୍ୟା ସାମ୍ନା କରୁଛନ୍ତି, ସେମାନଙ୍କ ମୁହଁରୁ ଶୁଣିନେବା।
ହଁ, ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ପୁରା ଏମାନଙ୍କ ପ୍ରତିକ୍ରିୟା ନେବା ପାଇଁ ମୁଁ ଚେଷ୍ଟା କରିବି କିଭଳି ଭାବରେ। ସାର୍, ଆପଣ ଏ ରାସ୍ତା କେମିତି ଅଛି ଆଜ୍ଞା?
ରାସ୍ତା ବହୁତ ଖରାପ ଅଛି ସାର୍। 2 ଦିନ
ସାର୍, ଆପଣଙ୍କୁ ରାସ୍ତା କେମିତି ଅଛି ଆଜ୍ଞା?
ରାସ୍ତା ବହୁତ ଖରାପ ଅଛି। PW ରାସ୍ତାଟା 5 ବର୍ଷ ପାଇଁ ଆମେ ଜାଣିଛୁ କ୍ଲିୟର କରିବାକୁ, 5 ବର୍ଷ ପରେ ଯାହା ବି ହଉ, ଗୋଟେ ବର୍ଷ ପରେ ରାସ୍ତାଟା ପୁରା ଖରାପ କରିଦେଇଛନ୍ତି। କିଏ ବି ପାଖକୁ ଆସୁନାହାନ୍ତି କି କିଛି ନାହିଁ। ରାସ୍ତା ଯଦି ଦେଖିବେ ଏଇ ଜାଗାରେ, ତାହେଲେ ମଣିଷ କଣ ଗାଈ ଗୋରୁ ଯିବାକୁ ବି ଡରିବେ।
ଆଜ୍ଞା, ଏ ଯୋଉ କି ପ୍ରଶାସନ କି ନେତା କେ ତ ଅଭିଯୋଗ କଲେ ତ ରାସ୍ତା କେ ନେଇକିରି?
ହଁ ସାର୍, ମୁଁ ତ ନିଶ୍ଚୟ କହିବି। ମୁଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଉପସଭାପତି, ବେଲପଡ଼ା ବ୍ଲକ, ମୋର ଗାଁ ଏଇନେ ବି ଇନେ। କିନ୍ତୁ ବ୍ଲକ କେ ଯିବା ଲାଗି ଆମକୁ ବହୁତ ସର୍ଟ ପଡୁଛି ହେଲା। ଆମର ସବୁଦିନିଆ ରାସ୍ତା ବେଲପଡ଼ା ବ୍ଲକ ଏ ଜାଗାରେ ସର୍ଟ ପଡୁଛି, ବହୁତ ହଇରାଣ ହଉଛନ୍ ଲୋକ ବୁଲିକିରି ଯାଇକିରି ହେଲା। କିନ୍ତୁ ଦୁଃଖ ଲାଗୁଛି, ଏଇନେ 80% ଆଦିବାସୀ ଥାଇକିରି ହେଲା, ଆଦିବାସୀ ଗାଁକୁ ରାସ୍ତା ନାହିଁ ହେଲା। ଆଦିବାସୀ ସ୍କୁଲ ଅଛି।
ମୋହନ ସରକାର ତ ଆଦିବାସୀ ଅଛନ୍ତି, ସେ ନିଶ୍ଚିତ ଭାବରେ ଗୋଟେ ଏହାକୁ ନଜର ପକାଇବାର କଥା।
କାହା କଥା କହିବିନି, କିନ୍ତୁ ଶାସନ ଏବଂ ପ୍ରଶାସନ ଯେନ୍ ପ୍ରକାର ଏଇ ଜିନିଷ କରୁଛନ୍ ରାଜନୀତି ଭିତରେ, ଏଇ ଖେଳ ଖେଳିବାର କଥା ନୁହେଁ। ଏ ଆଦିବାସୀ ମାନଙ୍କ ଖେଳ ନାଇଁ ଖେଳନ୍ତୁ, ଏ ଛୁଆ ମାନଙ୍କୁ ନେଇକିରି ଖେଳ।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ନିଶ୍ଚିତ ଭାବରେ କହିବି, ଯେତେବେଳେ ଯୋଉ ପ୍ରକାର କଥା କହୁଛନ୍ତି, ଆଦିବାସୀ ଅଞ୍ଚଳ ଯେଉଁ କି ଦାଦନ ପ୍ରବଣ ଅଞ୍ଚଳ, ଏଇଭଳି ଯୋଉ ଏ ଅଞ୍ଚଳରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି, ନିଶ୍ଚିତ ଭାବରେ ଦୁଃଖଦାୟକ।
ନିହାତି ପାର୍ଥବ, ସମସ୍ୟା ତ ରହିଛି, ରାସ୍ତା ଅବସ୍ଥା ଶୋଚନୀୟ ହୋଇଛି, ମରଣଯନ୍ତା ପାଲଟିଛି। ଯେତେବେଳେ ସାଧାରଣ ଲୋକେ ଅଭିଯୋଗ କରୁଛନ୍ତି ରାସ୍ତାର ପୁନଃ ନିର୍ମାଣ ପାଇଁ, ମରାମତି ପାଇଁ, ସେତେବେଳେ କ'ଣ ସବୁ ପ୍ରତିକ୍ରିୟା ଆସୁଛି? ପ୍ରଶାସନିକ ସ୍ତରରେ କ'ଣ ସବୁ କିଛି ପ୍ରତିଶ୍ରୁତି ମିଳୁଛି କି ରାସ୍ତା ନିର୍ମାଣକୁ ନେଇ? ଓକେ, ପାର୍ଥ ଭୂଇ ଆମ ସହିତ ଯୋଡ଼ି ରହିଥିଲେ। ରାସ୍ତା କିଭଳି ଭାବରେ ମରଣଯନ୍ତା ପାଲଟିଛି ବର୍ତ୍ତମାନ ଆମେ ଦେଖୁଥିଲେ ସିଧାସଳଖ ଭାବରେ ପାଟନାଗଡ଼ର ଏ ଚିତ୍ର। ରାସ୍ତା ସମସ୍ୟା କିଭଳି ଭାବରେ ଏକ ପ୍ରକାର ମରଣଯନ୍ତା ପାଲଟିଛି, ଲୋକଙ୍କ ପାଇଁ ଶୋଚନୀୟ ଅବସ୍ଥା ଧରିଛି। ଆମେ ଚାହିଁବୁ ଏ ରାସ୍ତାର ଶୀଘ୍ର ମରାମତି ହୋଇଯାଉ। ଯିଏ ବି ପ୍ରଶାସନିକ ଅଧିକାରୀ ଏ ଦାୟିତ୍ୱରେ ଅଛନ୍ତି, ନିହାତି ଭାବରେ ରାସ୍ତା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ଲୋକମାନଙ୍କର ସମସ୍ୟା ସୁଧୁରିବା ଦିଗରେ ସେ ମଧ୍ୟ ସହାୟକ ହୁଅନ୍ତୁ। ଆଶା ପରବର୍ତ୍ତୀ ଖବରକୁ। ତେଜିଲା ଟିଟଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବି। ଟିଟଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ସେହି ସମୟରେ ହୋଇଆସୁଛି ଯେତେବେଳେ ରାଜ୍ୟରେ ମୋଟ 13ଟି ଜିଲ୍ଲା ରହିଥିଲା। ମାନେ ଗତ 90 ଦଶକରୁ ଏହି ଜିଲ୍ଲା ଦାବି ନେଇ ଆନ୍ଦୋଳନର ସ୍ୱର ଉଠିଛି। 13ରୁ 30 ଜିଲ୍ଲା ହେଲା, ଅଥଚ ଟିଟଲାଗଡ଼ ଜିଲ୍ଲା ଗଠନରୁ ପଛେଇଗଲା। ଆଉ ସେବେଠାରୁ ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନ ମୁଣ୍ଡ ଟେକିଛି। ଅନେକ ଥର ସହରକୁ ବନ୍ଦ ପାଳନ ପାଇଁ ଆଇନ ଅମାନ୍ୟ ଆନ୍ଦୋଳନଠାରୁ ନେଇ ମାନବ ଚେନ୍ ପର୍ଯ୍ୟନ୍ତ ଆନ୍ଦୋଳନ ହୋଇଛି। ଜିଲ୍ଲା ଦାବି ନେଇ ଟିଟଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଅନେକ ଥର ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଛି। ଏହାରି ମଧ୍ୟରେ ସରକାର ବଦଳିଛି, ହେଲେ ଜିଲ୍ଲା ଦାବି ସେହିଭଳି ରହିଛି। ଏବେ ନୂଆ ଜିଲ୍ଲା ନେଇ ସରକାର ପ୍ରସ୍ତାବ ମାଗିବା ପରେ ଓ ନୂଆ ସରକାର ସବୁଜ ସଂକେତ ଦେବା ପରେ ପୁଣି ଥରେ ଟିଟଲାଗଡ଼ ଜିଲ୍ଲା ଦାବି ପ୍ରସଙ୍ଗ ନେଇ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ସ୍ଥାନୀୟ ଲୋକେ। ତେବେ ଟିଟଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ନେଇ, ଟିଟଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବି ନେଇ କୋଉଠି ନା କୋଉଠି ଦାବି ବର୍ତ୍ତମାନ ଜୋର ଧରିଛି। ଅନେକ ସମୟରେ ଏହି ଦାବି ଉଠିଛି, ପୁଣି ଚେଇଁ ଉଠିଛନ୍ତି ବର୍ତ୍ତମାନ ଟିଟଲାଗଡ଼ବାସୀ। ଟିଟଲାଗଡ଼କୁ ତାଙ୍କର ଯାହା ଦାବି ରହିଛି, ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପ୍ରଦାନ କରାଯାଉ। ଏ ମାନ୍ୟତା ଆଜିର ନୁହେଁ, ଏ ମାନ୍ୟତା ପାଖାପାଖି ଯଦି କହିବା ଯେତେବେଳେ ଆମ ଓଡ଼ିଶାରେ, ଆମ ରାଜ୍ୟରେ 13ଟି ଜିଲ୍ଲା ରହିଥିଲା, ସେ ସମୟରୁ ଟିଟଲାଗଡ଼କୁ ଏକ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ନେଇ ସେମାନଙ୍କର ଦାବି ରହିଆସିଛି। ଏକଥା ଯାହା ସୂଚନା ରହିଛି। ଯଦି କହିବା ଗତ 90 ଦଶକରୁ ଏହି ଜିଲ୍ଲା ଦାବି ନେଇ ସ୍ୱର ଉତ୍ତୋଳନ ହୋଇ ଚାଲିଛି। 13ରୁ ପରବର୍ତ୍ତୀ ସମୟରେ 30ଟି ଜିଲ୍ଲା ହେଲା। ଆମ ରାଜ୍ୟରେ ଯେଭଳି ଭାବରେ ବର୍ତ୍ତମାନ 30ଟା ଜିଲ୍ଲା ହେବା ପରେ ମଧ୍ୟ କୋଉଠି ନା କୋଉଠି ଟିଟଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ଏବେ ବି ସେମାନେ ପଛକୁ ହଟି ନାହାନ୍ତି। ତୀର୍ଥଙ୍କର ପଟେଲ ଅଛନ୍ତି ଟିଟଲାଗଡ଼ ପ୍ରତିନିଧି, ଆମ ସହିତ ଯୋଡ଼ି ରହିଛନ୍ତି। ତୀର୍ଥଙ୍କର, ଯଦି ଦେଖିବା ଏବେ ବି ତେଜିବାରେ ଲାଗିଛି, ରହି ରହି କୋଉଠି ନା କୋଉଠି ମଝିରେ ମଝିରେ ତେଜିବାରେ ଲାଗିଛି ଟିଟଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦେବି। ପାଖାପାଖି 90 ଦଶକରୁ ଏହି ଦାବି ଆଜି ପର୍ଯ୍ୟନ୍ତ ରହିଛି, କିନ୍ତୁ ଅପୂରଣୀୟ ହୋଇ ରହିଛି।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଏହା ଗୋଟେ ବର୍ଷ କିମ୍ବା 2 ବର୍ଷର ଆନ୍ଦୋଳନ ନୁହେଁ। 90
ମାନେ 3 ଦଶନ୍ଧି 3 ଦଶନ୍ଧିରୁ ଟିଟଲାଗଡ଼ ଆନ୍ଦୋଳନ ହେଇଛି।
ଯୋଉ ସମୟରେ କି 13ଟା ଜିଲ୍ଲା ଥିଲା, 13ଟା ଜିଲ୍ଲାରୁ ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ 30 ଜିଲ୍ଲାକୁ 5 30 ଜିଲ୍ଲା ବଢେଇଥିଲେ, ସେ ଭିତରେ ମଧ୍ୟ ଟିଟଲାଗଡ଼ ଥିଲା। କିନ୍ତୁ କିଛି ଲୋକଙ୍କର ଏଇ ଯୋଉ ତାଙ୍କର ନିଷ୍ଠା ଦେଖାଇ ନଥିଲେ ଏବଂ ସେ ସମୟରେ ଲାଗି ନଥିଲେ। କିନ୍ତୁ ସେଇ ସମୟରୁ ଏବେ ପର୍ଯ୍ୟନ୍ତ ସମସ୍ତେ ଲଢେଇ କରି ଆସି ଆନ୍ଦୋଳନ କରିଛନ୍ତି। ଏମିତିକି ଟିଟଲାଗଡ଼ରେ 2018 ମସିହା 1 ନଭେମ୍ବରରୁ 4 ମାସ ପାଇଁ ଟିଟଲାଗଡ଼ କହ ଚଳ ଲୋକ ସବୁ ବନ୍ଦ ହେଇଥିଲା ଏବଂ ସରକାରଙ୍କ ସାମ୍ନାରେ ଉପସ୍ଥାପନ କରେ ଟିଟଲାଗଡ଼ ଯେହେତୁ ଯୋଉ ଯେତେ ବଡ ଉପଖଣ୍ଡ ଅଛି, ସବୁ ଉପଖଣ୍ଡ ଭିତରେ ଟିଟଲାଗଡ଼ ବୃହତ ଉପଖଣ୍ଡ, ଏହା ଜିଲ୍ଲା ମାନ୍ୟତା ପାଇଁ ସମ୍ପୂର୍ଣ୍ଣ ଭାବେ ନିଶ୍ଚୟ କରାଯାଇଥିଲା। କିନ୍ତୁ ଯେତେବେଳେ ସରକାର ଧ୍ୟାନ ଦେଲେନି ଏବଂ ଯେତେବେଳେ ଗୋଟେ ବିଗତ ସରକାର ଯେତେବେଳେ ଗୋଟେ ପନ୍ଥା ଅବଲମ୍ବନ ଯୋଉଟା କୋର୍ଟ ଦ୍ୱାରସ୍ଥ ହେବା ପାଇଁ, ତାପରେ ଏହା ଧିମେଇ ଯାଇଥିଲା। କିନ୍ତୁ ଯେତେବେଳେ ନୂତନ ସରକାର
ତୀର୍ଥଙ୍କର, ଆପଣ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କ ପାଖରୁ ଆମେ ସିଧାସଳଖ ତାଙ୍କ ମୁହଁରୁ ଶୁଣିବାକୁ ଚାହିଁବା କେଉଁଭଳି ଭାବରେ ସେମାନେ ଦାବି ଉପସ୍ଥାପନ କରିବାକୁ ଚାହୁଁଛନ୍ତି, କାରଣ ଟିଟଲାଗଡ଼ ମାନ୍ୟତା ପାଇଁ, ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇଁ ପୂର୍ବରୁ ଅନେକ ଥର ଆନ୍ଦୋଳନ ମଧ୍ୟ ମୁଣ୍ଡ ଟେକି ସାରିଛି।
ନିଶ୍ଚିତ ଆମ ସହିତ ଅଛନ୍ତି ଟିଟଲାଗଡ଼ ଜିଲ୍ଲା କ୍ରିଷ୍ଟାନ କମିଟି, ଜିଲ୍ଲା ଖ୍ରୀଷ୍ଟାନ କମିଟିର ଆବାହକ ତଥା ବାର ଆସୋସିଏସନର ସଭାପତି। ଆମେ ସିଧାସଳଖ ତାଙ୍କ ସହିତ କଥା। ଆଜ୍ଞା, ଏବେ ଯେତେବେଳେ ସରକାର ଏବେ କହିଲେ ଉପସ୍ଥାପନ କରିବେ ନୂତନ ଜିଲ୍ଲା ପାଇଁ, ଏବେ ଟିଟଲାଗଡ଼ ଜିଲ୍ଲା ଆନ୍ଦୋଳନ ତେଜି ହେଲାଣି, କଣ କହିବେ?
ଆଶାର ସଞ୍ଚାର ହେଇଛି ଭଳିଆ ଲାଗୁଛି। ନୂତନ ସରକାର ନୂତନ ଜିଲ୍ଲା କରିବାର ଆଭିମୁଖ୍ୟ ରଖିଛନ୍ତି। ଆମ ଦାବି ଦୀର୍ଘ 30 ବର୍ଷ ଉର୍ଦ୍ଧ୍ୱ ହବ। ଆବାଳ ବୃଦ୍ଧ ବନିତା ଟିଟଲାଗଡ଼ ସହରର 30 ବର୍ଷର ଲଢ଼େଇ କରୁଛନ୍ତି। ଆମର ବିଶ୍ୱାସ ଅଛି, ଆମର ନ୍ୟାଯ୍ୟ ଦାବିକୁ ଏଥର ସରକାର ବିଚାରକୁ ନେବେ।
ନିଶ୍ଚୟ ଶୁଣୁଥିଲେ ଆଉ କିଛି ବରିଷ୍ଠ ନାଗରିକ ଟିଟଲାଗଡ଼ରୁ। ଆମେ କଣ କହିବେ? ଏବେ ଟିଟଲାଗଡ଼ ଜିଲ୍ଲା ଆନ୍ଦୋଳନ ତେଜି, ସରକାର ଯେହେତୁ ଉପସ୍ଥାପନ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି।
30ଟା ଜିଲ୍ଲା ଯେତେବେଳେ ହେଲା, ସେତେବେଳେ ଆମେ ପୁରା ଏକ ନମ୍ବରରେ ହେବାର କଥା। ସେତେବେଳେ ଆମକୁ ମାନେ ଆମେ ନାଇଁ ପାଇଲୁ, ଜିଲ୍ଲା ନାଇଁ ହେଇପାରିଲା, ସେଟା ଯେ କୌଣସି କାରଣବଶତଃ ହଉ। ତାପରେ ସେଦିନୁ ଆମର ଡିମାଣ୍ଡ ହେଇ ଆସିଛେ ଆର୍ ଆଜ ତକ ଚାଲିଛେ। ବର୍ତ୍ତମାନ ଗୋଟେ ଯେନ୍ତା ଆମର ବାର ଆସୋସିଏସନ ସଭାପତି ଆମର କହିଲେ ଯେ ଗୋଟେ ଆଶାର ସଞ୍ଚାର ହେଇଛି। ନିଶ୍ଚିତ ଭାବେ ଯେନ୍ ଜିଲ୍ଲା 31ଟାର ପ୍ରସ୍ତାବ ଯେନ୍ ଯାଇଛି ବୋଲିକିରି ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍, ସେଥିଲାଗି ଆମେ ଆଶା କରୁଛୁ ଯେ ନିଶ୍ଚୟ ଟିଟଲାଗଡ଼ ଜିଲ୍ଲା ହେବା ଆଉ ସରକାର ନିଶ୍ଚୟ ଟିଟଲାଗଡ଼କେ ଜିଲ୍ଲା କରିବେ। এই ବିଶ୍ୱାସ ଭରସା ସରକାରଙ୍କ ଉପରେ ଆମ ଟିଟଲାଗଡ଼ ବାସୀଙ୍କର ଅଛି। ଆର୍ ଆଗାମୀ ଦିନରେ ନିଶ୍ଚୟ ଟିଟଲାଗଡ଼ ଜିଲ୍ଲା ହେବା, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ ନ ବୋଲିକିରି ଆମର ବିଶ୍ୱାସ ଅଛି। ଅଞ୍ଚଳବାସୀ ବହୁତ ଖୁସି ଅଛନ୍ ବର୍ତ୍ତମାନ ଯେ କମ ସେ କମ ଆମକୁ କନସିଡର କରାହଉଛି ଆମର।
ନିହାତି ଭାବେ ତୀର୍ଥଙ୍କର, ଲୋକଙ୍କ ମଧ୍ୟରେ, ସ୍ଥାନୀୟ ଲୋକଙ୍କ ମଧ୍ୟରେ କୋଉଠି ନା କୋଉଠି ନୂଆ ଆଶା ସଞ୍ଚାର ହୋଇଛି। ଯେଭଳି ଭାବରେ ନୂଆ ଜିଲ୍ଲା ନେଇ ସରକାର ପ୍ରସ୍ତାବ ମାଗିବା ପରେ ଏମାନଙ୍କୁ କିଛି ସବୁଜ ସଂକେତ ମିଳିଥିବା ନେଇ ମଧ୍ୟ ସେମାନେ ନିଜ ମନରେ ଆଶା ସଞ୍ଚାର କରିଛନ୍ତି। ଆମେ ମଧ୍ୟ ଆଶା ରଖିବା କୋଉଠି ନା କୋଉଠି ସେମାନଙ୍କର ଯେଉଁ ଦାବି ରହିଛି, ସେମାନଙ୍କର ସରକାର କୋଉଠି ନା କୋଉଠି ସେମାନଙ୍କର ଏଇ ଦାବି ପ୍ରତି ଆମ ସରକାର କୋଉଠି ନା କୋଉଠି ହୃଦୟଙ୍ଗମ କରନ୍ତୁ, ସେମାନଙ୍କର ଯେଉଁ ଜିଲ୍ଲା ମାନ୍ୟତା, ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବିକୁ ନେଇ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରନ୍ତୁ। ତାପରେ ମଧ୍ୟ ସବୁଜ ସଂକେତ ମିଳିବା ପରେ ପୁଣି କାହିଁକି ଆନ୍ଦୋଳନ, ପୁଣି କ'ଣ ପାଇଁ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଟିଟଲାଗଡ଼ବାସୀ କହୁଛନ୍ତି।
ଏ ହଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯେହେତୁ ସରକାର ଆଗତ କରିଛନ୍ତି, କଣ କହିବେ? ଯେହେତୁ ସରକାର ଏବେ ଆଗତ କରିଛନ୍ତି, ନୂଆ ଜିଲ୍ଲା ପ୍ରସ୍ତାବ ମାଗିଛନ୍ତି, ତେବେ ଆନ୍ଦୋଳନ କଣ ପାଇଁ?
ଦେଖନ୍ତୁ, ଆନ୍ଦୋଳନ ଧାରଣା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଲାଗି ଏବଂ ସରକାରକୁ ଆମେ ଚେତାଇ ଦେବା ଲାଗି ଚାହୁଁଛୁ ଯେ ଦୀର୍ଘ 31 ବର୍ଷର ଡିମାଣ୍ଡ ଟିଟଲାଗଡ଼ ଜିଲ୍ଲା, ଏବଂ ଆମେ ଯଦି ଅଞ୍ଚଳବାସୀ କହିବୁ ଯେ ଏଇଟା ଆମର ମୌଳିକ ଅଧିକାର ବୋଇଲେ ବି ଅତ୍ୟୁକ୍ତି ହେବ ନାହିଁ। ତ ଆମେ ଆଶା କରୁଛୁ ଏ ସରକାର ଯେହେତୁ ବିଚାର କରୁଛନ୍, ବିଗତ ସରକାର ତ ଯେ ନିଷ୍ପତ୍ତି ନେଇ ନି ପାରିଲେ, ସରକାର କମ ସେ କମ ଗୋଟେ ଆଲୋଚନା କରିବା ଲାଗି ଚାହୁଁଛନ୍, ପ୍ରସ୍ତାବ କିଛି ନଉଛନ୍। ତ ଆମେ ଆଶା କରୁଛୁ ଏ ସରକାର ଠାରୁ ଯେ ଟିଟଲାଗଡ଼କେ ସେ ଯଥାଶୀଘ୍ର ଜିଲ୍ଲାର ମାନ୍ୟତା ଦଉ, ଯାହା ଫଳରେ ଅଞ୍ଚଳବାସୀଙ୍କର ମୌଳିକ ଅଧିକାର ଜିଲ୍ଲା ଆମେ ପାଇପାରିବୁ।
ନିଶ୍ଚିତ ଭାବେ ଆମେ କଥା ହଉଥିଲେ ଟିଟଲାଗଡ଼ ସ୍ଥାନୀୟ ନାଗରିକ ଏବଂ କିଛି ନେତାଙ୍କ ସହିତ। ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ସାମ୍ବାଦିକ, ଯିଏକି 3 ଦଶନ୍ଧି ହେଲା ଲଗାତାର ଖବର ପ୍ରସାରଣ କରୁଛନ୍ତି। ଆମେ ତାଙ୍କ ପାଖରେ। ଆଜ୍ଞା, ଏବେ ଟିଟଲାଗଡ଼ ଜିଲ୍ଲା ଆନ୍ଦୋଳନ ଯେତେବେଳେ ସରକାର ପ୍ରସ୍ତାବ ଦେଲେ, ଏବେ ଜିଲ୍ଲା ଆନ୍ଦୋଳନ କରିବା ଆଜି ଗୋଟେ ପ୍ରସ୍ତାବ ଗୃହୀତ ହେଇଛି, ତ କଣ ଆପଣ କଣ ମତ ରଖିବେ?
ଦେଖନ୍ତୁ, ଟିଟଲାଗଡ଼ ଜିଲ୍ଲା ଦାବି ବର୍ତ୍ତମାନର ନୁହେଁ। ବିଗତ 30 ବର୍ଷ ହେଲା ଟିଟଲାଗଡ଼ ବିଭିନ୍ନ ସମୟରେ ଟିଟଲାଗଡ଼ର ପ୍ରତ୍ୟେକ ବର୍ଗର ଲୋକ ଏହି ଆନ୍ଦୋଳନ କରି ଆସିଛନ୍ତି। ଆଉ ଟିଟଲାଗଡ଼ ଜିଲ୍ଲା ହେଲେ ଟିଟଲାଗଡ଼ର ଏ ଅଞ୍ଚଳର ଭୌଗୋଳିକ ସ୍ଥିତି ଯେଭଳି ଅଛି, ପ୍ରତ୍ୟେକ ଗାଁର ଲୋକମାନେ ଜିଲ୍ଲା ପ୍ରଶାସନ ପାଖରେ ରିଚେବଲ ହେବେ, ପହଞ୍ଚି ପାରିବେ। ତାଙ୍କ ରାଜ୍ୟ ସରକାରଙ୍କ ପ୍ରତ୍ୟେକଟି ଯୋଜନା ଲୋକମାନଙ୍କ ପାଖରେ ଠିକ ଭାବେ ପହଞ୍ଚି ପାରିବ। ସେଇ ଦୃଷ୍ଟିକୋଣକୁ ନେଇ ଦୀର୍ଘ ଦିନ ହେଲା ଏହି ଆନ୍ଦୋଳନ ଚାଲି ଆସିଛି। ଆଉ ଏ ଆନ୍ଦୋଳନକୁ ପ୍ରତ୍ୟେକ ଲୋକ ସମର୍ଥନ କରୁଛନ୍ତି। ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ନିଶ୍ଚିତ ରୂପେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆମେ ଦାବି କରୁଛୁ ଯେ ଟିଟଲାଗଡ଼କୁ ଯଥାଶୀଘ୍ର ଜିଲ୍ଲା ମାନ୍ୟତା ଦିଆଯାଉ। ଏହା ସଙ୍ଗେ ସଙ୍ଗେ ଯେହେତୁ କଣ୍ଟାବାଞ୍ଜି ମଧ୍ୟ ଆମର ଭାଇ, ଆମ ତାଙ୍କୁ ସେ କଣ୍ଟାବାଞ୍ଜି ମଧ୍ୟ।
ନିହାତି ଭାବେ ତୀର୍ଥଙ୍କର, ଆମେ ଜାଣିପାରୁଛନ୍ତି କିଭଳି ଭାବରେ ଟିଟଲାଗଡ଼ବାସୀଙ୍କର ଯେଉଁ ଆନ୍ଦୋଳନ ରହିଛି ତାହା କେତେ ଯୁକ୍ତିସଙ୍ଗତ ସେମାନେ ନିଜକୁ ପ୍ରତିପାଦିତ କରୁଛନ୍ତି। ଟିଟଲାଗଡ଼କୁ କୋଉଠି ନା କୋଉଠି ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବିକୁ ନେଇ ଆଜି ବି ଆନ୍ଦୋଳନ ଜାରି ରହିଥିବା ଯାହା ତୀର୍ଥଙ୍କର ପଟେଲ ଆମ ପ୍ରତିନିଧି ଆମକୁ ତାଜା ତଥ୍ୟ ପ୍ରଦାନ କରୁଥିଲେ। ଆଚ୍ଛା, ପରବର୍ତ୍ତୀ ଖବର ଉପରେ ନଜର ପକାଇଦେବା। କାର୍ଯ୍ୟରେ ଆସୁନାହିଁ ପାଣି ଟାଙ୍କି, 5 ବର୍ଷରୁ ଅଧିକ ସମୟ ପଡ଼ି ରହିଛି ଖାଲି ଟାଙ୍କି। ସେପଟେ ଅଧିକାରୀ ଚୁପ୍। ପୂର୍ବ ସରକାର ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ କରି ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରିଥିବା ବେଳେ ଦୀର୍ଘ ବର୍ଷ ହୋଇଥିଲେ ସୁଦ୍ଧା ପାଣି ସଂଯୋଗ ହୋଇପାରୁନାହିଁ, ଯାହାଫଳରେ ସରକାର ନିର୍ମାଣ କରିଥିବା ଟାଙ୍କି କାର୍ଯ୍ୟରେ ଆସିପାରୁନାହିଁ। ସରକାର 2020 ମସିହାରେ ସଇଁତଳା ସହରରେ ପାନୀୟ ଜଳ ପାଇଁ 1 ଲକ୍ଷ କ୍ଷମତା ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ କରିଥିଲେ। ଏହି ଟାଙ୍କି ଦୁରା ସଇଁତଳା ବସ୍ତିର ଲୋକେ ଖରାଦିନରେ ପାଇପ୍ ଯୋଗେ ବିଶୁଦ୍ଧ ପାଣି ପାଇଥାନ୍ତେ, କିନ୍ତୁ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଦୀର୍ଘ ସମୟରୁ ପାଣି ଟାଙ୍କି ପଡ଼ି ରହିଛି। ସେହିପରି ସଇଁତଳା ବ୍ଲକ ଛକରେ ଗରା ବାଲ୍ଟି ଅଛି ସତ, କିନ୍ତୁ ପାଣି ଆସୁନାହିଁ। ଟିକିଏ ଭଲ କରି ଯଦି ଦେଖିବା এই ଦୃଶ୍ୟ, ଆମେ ଯାହା ଆପଣଙ୍କୁ ଭିଜୁଆଲ ମାଧ୍ୟମ ବର୍ତ୍ତମାନ ଦେଖାଇବାକୁ ଯିବା, ପାଇପ୍ ଯୋଗେ ପାଣି ଆସିବ ବୋଲି ଟ୍ୟାପ୍ ତିଆରି ହୋଇଛି, ହେଲେ ପାଇପ୍ରେ ପାଣି ଆସୁନାହିଁ। ଏ ହେଉଛି ସେଇ ଟାଙ୍କି, ଖାଲି ରହିଛି ଟାଙ୍କି, ଗୋଟେ ପଟେ ଟ୍ୟାପ୍ ରହିଛି କିନ୍ତୁ ଟ୍ୟାପ୍ରୁ ମଧ୍ୟ ପାଣି ଆସୁନାହିଁ। ସରକାରଙ୍କ ଯେଉଁ ପୂର୍ବ ସରକାରଙ୍କ ଯେଉଁ ବସୁଧା ଯୋଜନା ରହିଥିଲା, ଘରେ ଘରେ ଟ୍ୟାପ୍ ଯୋଗେ ପାଣି ପହଞ୍ଚିବ, ଓଭରହେଡ୍ ଟ୍ୟାଙ୍କର ସୁବିଧା ଯୋଗାଇ ଦିଆଯିବ, ଲୋକଙ୍କୁ ଆଉ ପାଣି ପାଇଁ ଗରା ବାଲ୍ଟି ଧରି ଗାଁ ମଝିକୁ ଯିବାକୁ ପଡ଼ିବ ନାହିଁ। କିନ୍ତୁ ବର୍ତ୍ତମାନ ସେ ଚିତ୍ର ଆମେ ଦେଖିବାକୁ ଯାଉଛନ୍ତି ଯେଉଁଠି ଗରା ବାଲ୍ଟି ପଡ଼ି ରହିଛି, ଟ୍ୟାପ୍ରେ କିନ୍ତୁ ପାଣି ଆସୁନାହିଁ। ଏ ହେଉଛି ବିକଳ ଚିତ୍ର। କୋଉଠି ନା କୋଉଠି ଆମେ ଯଦି ଦେଖିବା ସଇଁତଳା, ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଯେଉଁ ଅଛି ସେଇ ସ୍ଥାନର ଏ ଚିତ୍ର। ଖାଲି ରହିଛି ପାଣି ଟାଙ୍କି, ନା ସେଠାରେ ପାଣିର ବ୍ୟବସ୍ଥା କରାଯାଉଛି, ନା ଟ୍ୟାପ୍ ରହିଥିଲେ ମଧ୍ୟ ସେ ଟ୍ୟାପ୍ରେ ପାଣି ଆସିପାରୁଛି। ପାଇପ୍ ଲାଗିଛି, ଟ୍ୟାପ୍ ମଧ୍ୟ ତିଆରି ହୋଇଛି, କିନ୍ତୁ ପାଣି ଆସୁନାହିଁ, ଯାହାକୁ ନେଇ ଅଞ୍ଚଳବାସୀ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଯାହା କହୁଛନ୍ତି ଯେ ବାରମ୍ବାର ସେଇ କଥା ସମାନ କଥା ଶୁଣିବାକୁ ମିଳୁଛି, ଶୀଘ୍ର ପାଣି ସଂଯୋଗ ବ୍ୟବସ୍ଥା କରାଯିବ, ହେଲେ ଲୋକେ ଅପେକ୍ଷା କରୁଛନ୍ତି। ଯନ୍ତ୍ରୀଙ୍କର ଏହି କଥା ଉପରେ ବିଶ୍ୱାସ ରଖି ଭରସା ରଖି ଅପେକ୍ଷା କରୁଛନ୍ତି, କିନ୍ତୁ ଯଥା ପୂର୍ବಂ ତଥା ପରମ ପାଣି ଆସୁନାହିଁ। ଓଭରହେଡ୍ ଟ୍ୟାଙ୍କର ରହିଛି କିନ୍ତୁ ସେଥିରେ ପାଣି ସଞ୍ଚୟ କରାଯାଉନାହିଁ। ଟ୍ୟାପ୍ ମଧ୍ୟ ସଂଯୋଗ ହୋଇଛି କିନ୍ତୁ ସେ ଟ୍ୟାପ୍ରୁ ପାଣି ଆସୁନାହିଁ। ବସୁଧା ଯୋଜନାର ଯାହା ରହିଛି ଘରେ ଘରେ ଟ୍ୟାପ୍ ପାଣି ପହଞ୍ଚିବ, ଲୋକଙ୍କୁ ଆଉ ବାହାରକୁ ଗରା ମାଠିଆ ଧରି ଯିବାକୁ ପଡ଼ିବ ନାହିଁ, କିନ୍ତୁ ଯଥା ପୂର୍ବಂ ତଥା ପରମ ସେହିଭଳି ଅବସ୍ଥା ରହିଛି। ସବୁକିଛି ସୁବିଧା ଯୋଗାଇବା ପରେ ମଧ୍ୟ କିଛି ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ କର୍ତ୍ତବ୍ୟରେ ସେମାନଙ୍କର ଅବହେଳା ଯାହା ସାମ୍ନାକୁ ଆସୁଛି ସିଧାସଳଖ ଭାବରେ। ନାରାୟଣ ସାହୁ ସଇଁତଳା ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ରହିଛନ୍ତି। ନାରାୟଣ, ଦେଖିପାରୁଛନ୍ତି ଆମେ ଯେଉଁ ଚିତ୍ର ଆପଣ ଆମକୁ ଭିଜୁଆଲ ମାଧ୍ୟମରେ ପଠାଇଛନ୍ତି, ଟ୍ୟାଙ୍କର ରହିଛି, ଓଭରହେଡ୍ ଟ୍ୟାଙ୍କ ତ ରହିଛି କିନ୍ତୁ ସେଥିରେ ପାଣି ନାହିଁ, ଟ୍ୟାପ୍ ରହିଛି କିନ୍ତୁ ସେ ଟ୍ୟାପ୍ରୁ ପାଣି ଆସୁନାହିଁ। ୟାଠୁ ଆଉ ବିକଳ ଚିତ୍ର କ'ଣ ହେଇପାରେ? ନାରାୟଣ, ଶୁଣିପାରୁଛନ୍ତି ଯଦି ଜାଣିବାକୁ ଚାହିଁବା, ଓଭରହେଡ୍ ଟ୍ୟାଙ୍କ ରହିଛି କିନ୍ତୁ ପାଣି ନାହିଁ। ଗାଁ ଲୋକ ଯେଉଁ ସମସ୍ୟା ଭୋଗୁଛନ୍ତି ପିଇବା ପାଣି ମୁନ୍ଦେ ପାଇଁ ଗରା ବାଲ୍ଟି ଧରି ଏବେ ବି ବାହାରକୁ ଯାଉଛନ୍ତି ପାଣି ମୁନ୍ଦେ ପାଇଁ। ପ୍ରତିଦିନ ସେମାନେ ସେ ଖାଲି ଟ୍ୟାପ୍ ଦେଖୁଛନ୍ତି, ସେ ଟ୍ୟାପ୍ରୁ କିନ୍ତୁ ପାଣି ଆସୁନାହିଁ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଗୋଟେ ପ୍ରକାର ଆମେ ଯଦି କହିପାରିବା ଦୀର୍ଘ ବର୍ଷ ହେଲାଣି କିନ୍ତୁ ଗାଁ ପିଇବା ପାଣି ବ୍ୟବସ୍ଥା ହୋଇପାରିନି। ଆମେ ଯଦି ମୋଟାମୋଟି ଭାବରେ ଯଦି କହିପାରିବା, ଗାଁରେ ପାଇପ୍ ପଡ଼ିଛି ସତ, ଟ୍ୟାପ୍ ନିର୍ମାଣ କରାଯାଇଛି ସତ, କିନ୍ତୁ ଲୋକେ ଗରା ବାଲ୍ଟି ଧରି ରହିଛନ୍ତି ସତ, କିନ୍ତୁ ଦୀର୍ଘ ମାସ ହୋଇଥିଲେ ସୁଦ୍ଧା ଗାଁକୁ ପାଣି ଆସିପାରୁନାହିଁ, ଯାହାଫଳରେ ସେମାନେ ଅନେକ ଅସୁବିଧା ହେଉଥିବା ବେଳେ ଆମେ ଯଦି କହିପାରିବା, ମୁଖ୍ୟ କଥା ଯଦି କହିପାରିବା, ବ୍ଲକ ଛକର କଥା ଯଦି ଆମେ ଯଦି କହିପାରିବା, ଏଠାରେ ନଳକୂପ ଖୋଲିଲେ ଫ୍ଲୋରାଇଡ୍ ପାଣି ଯେହେତୁ ବାହାରୁଥାଏ ଏବଂ ଏଠାରେ ଯେହେତୁ ଦିନକୁ ଦିନ କିଡନୀ ରୋଗୀଙ୍କ ସଂଖ୍ୟା ବଢିଥାଏ, ଯାହାଫଳରେ ସେମାନେ ବାରମ୍ବାର ପ୍ରଶାସନିକ ସ୍ତରରେ ଅଭିଯୋଗ କରିଥିଲେ ଏବଂ ପ୍ରଶାସନିକ ସ୍ତରରେ ଅଭିଯୋଗ ହେଲା ପରେ ଦୀର୍ଘ ବର୍ଷ ହୋଇଥିଲେ ସୁଦ୍ଧା ପାଣି ଟାଙ୍କି ନିର୍ମାଣ କରାଯାଇଥିଲା, କିନ୍ତୁ ପାଇପ୍ କନେକ୍ସନ କରାଯାଇଥିଲା, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇନାହାନ୍ତି। ଆମ ସହିତ ସ୍ଥାନୀୟ ଲୋକେ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ସେମାନେ କେଉଁଭଳି ଭାବରେ କହୁଛନ୍ତି ଏବଂ ଏ ନେଇ ସେମାନେ କଣ କହୁଛନ୍ତି। ଆମ ସହିତ ସ୍ଥାନୀୟ ଲୋକେ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କେନ୍ତା କାଣା ଅସୁବିଧା ହେଇଛି ଆଜ୍ଞା, କାଣା କହିବେ ଆଜ୍ଞା?
ଏখানে ତ ତାର ମାନେ ଦୀର୍ଘ 3-4 ବର୍ଷ ହେଲା ଆମର ଏନେ ଯଦିଓ ପାଇପ୍ ଲାଇନ୍ ହେଇଛି, ଏଇନା ସେ ପାଇପ୍ ଲାଇନ୍ଟା ଦେବାର୍ ଲାଗି କିମ୍ବା ବ୍ଲକ ଛକକେ ପାଣି ଯୋଗାଣ କରବାର୍ ଲାଗି ବହୁତ ସମସ୍ୟା ଥିଲା।
କିନ୍ତୁ ଅନେକ ତାର ଯେହେତୁ ଫ୍ଲୋରାଇଡ୍ ପାଣିର ବହୁତ ପ୍ରାଦୁର୍ଭାବ ଯେହେତୁ ରହିଥିଲା, ସେଥିଲାଗି ସେତେବେଳର ପ୍ରେସିଡେଣ୍ଟ ତଥା ବର୍ତ୍ତମାନର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଆସିଥିଲେ ଆଉ ତାଙ୍କୁ ରିକ୍ୱେଷ୍ଟ କରାହେଇଥିଲା ଯେ ତାର ପାଣି ଲାଗି, ଆଉ ସେ ମଞ୍ଜୁର କରିଥିଲେ ଏବଂ ପାଣି ବି ଦେଇଥିଲେ। ଏଇନେ ପାଣି ଦେଇଗଲା ପରେ ବି ତାର ସେ ତାଙ୍କର ଯୋଜନା କାର୍ଯ୍ୟକାରୀ କରିବା ଲାଗି ଯୋଜନା କାର୍ଯ୍ୟକାରୀ ହେଇଗଲା, କିନ୍ତୁ ଏଇଟାର ପ୍ରଶାସନିକ ସ୍ତରରେ ଯେଉଁମାନେ ରହିଛନ୍ ସେମାନେ ବାରମ୍ବାର ବାରମ୍ବାର ସେ ପାଣି ଦେଲା ଦିନଠାରୁ ଆଜି 2 ବର୍ଷ ହେଲା କେବେ ତାର ମାନେ କଣ୍ଟିନ୍ୟୁଅସଲି 2 ମାସ ପର୍ଯ୍ୟନ୍ତ ଅନ୍ତେବାସୀ ପାଣି ପାଇନାହାନ୍ତି। ଯଦିଓ ତାର ମାନେ ଏଠାରେ ତାର ଡାକ୍ତରଖାନାରୁ ଆରମ୍ଭ କରି SSD, RSD, ତାର ମାନେ ଟାଉନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଯେହେତୁ ଅନେକ ଡାକ୍ତରଖାନା, ଅନେକ ଲୋକ ତାଙ୍କର ପରିବାର ସହିତ ତାଙ୍କର ଆସନ୍ତି ଏଠିକି, ଏଠି ପାଣି ଟିକେ ପାଇବା ପାଇଁ ସେ ଫ୍ଲୋରାଇଡ୍ ପାଣିର ଶିକାର ହଉଛନ୍ତି। ତେଣୁ ଆମେ ଅନେକ ସଦାବେଳେ ଆମେ ଚାହୁଁଛୁ ଯେ ତାର କେନ୍ତା କରି ଲୋକ ଭଲ ପାଣି ଟିକେ।
ନାରାୟଣ, ଟିକେ ପଚାରି ବୁଝନ୍ତୁ, ଯେତେବେଳେ ପାଣିର ଅସୁବିଧା ଏତେ ରହିଛି, ଯେତେବେଳେ ପାଣି ଟାଙ୍କି ରହିଛି କିନ୍ତୁ ପାଣି ଆସିପାରୁନାହିଁ, ଟ୍ୟାପ୍ ଯୋଗେ ମଧ୍ୟ ପାଣିର ସଂଯୋଗ କରାଯାଇ ପାରୁନାହିଁ, ସେତେବେଳେ ସେମାନେ କେଉଁଠି କେଉଁଠି ଅଭିଯୋଗ କରିଛନ୍ତି ଆଉ ଅଭିଯୋଗ ସତ୍ତ୍ୱେ ମଧ୍ୟ କାହିଁକି କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ?
କାହା କାହାକେ ଅଭିଯୋଗ କରିଛନ୍?
ଏଟାକୁ ନେଇକରି ଗ୍ରିଭେନ୍ସରେ କଲେକ୍ଟର ମହୋଦୟଙ୍କୁ ମଧ୍ୟ ଆମେ ବାରମ୍ବାର ବାରମ୍ବାର ଏଇଟା କରି ଆସିଥିଲୁ। କିନ୍ତୁ ଏଥର ଯେ ଯୋଉ ଲାଷ୍ଟ ଗ୍ରିଭେନ୍ସ ରହିଥିଲା, ସେତେବେଳେ ଆମେ କହିଥିଲୁ, ସମସ୍ତେ ତାର ଗ୍ରିଭେନ୍ସ ଦେଇଥିଲୁ ଯେ ପାଣି ଟିକେ ପାଇବାର ନାହିଁ ଆଜ୍ଞା, ତାର ବହୁତ ଅସୁବିଧା ହଉଛି, ଅସୁବିଧାର ସମ୍ମୁଖୀନ ଆମେ ହଉଛୁ, ଆଉ ସେଥିଲାଗି ଦିଆଯିବ ବୋଲେ ସେ ସେତେବେଳେ ପ୍ରଶାସନିକ ସ୍ତରରେ ଆମକୁ ଆଶ୍ୱାସନା ଦିଆଗଲା କି 15 ଦିନ ମଧ୍ୟରେ ନିଶ୍ଚିତ ଭାବେ ପାଣିର ପ୍ରତିକାର କରାଯିବ ବୋଲିକିରି ଆମକୁ କଲେକ୍ଟର ମହୋଦୟ କହିଥିଲେ। ତଥାପି ଆଜି ପର୍ଯ୍ୟନ୍ତ ସେ ପାଣି ତ ଦୂରର କଥା, ତାର ଆମେ ତାର କାହାର ଦେଖା ନାହିଁ, କୌଣସି ପ୍ରଶାସନିକ ଅଧିକାରୀଙ୍କର ବି ଦେଖା ନାହିଁ କି କିଛି ନାହିଁ, ତାର ଆମେ ଯେନ୍ଟାକି ଅସୁବିଧାର ସମ୍ମୁଖୀନ ହଉଛୁ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯାହା କହୁଥିଲେ କହୁଛି ନା କହୁଛି, ପ୍ରଶାସନ କଲେକ୍ଟର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରଶାସନିକ ସ୍ତରରେ ଏହାର ସମାଧାନ କରାଯିବ ବୋଲି କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ସେମାନଙ୍କର ସମାଧାନ କରାଯାଇନାହିଁ। ଏବଂ ଆମେ ଯଦି କହିପାରିବା, ଏ ହେଉଛି ବ୍ଲକ ମୁଖ୍ୟ କାର୍ଯ୍ୟାଳୟ। ଏଠାରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାର ଯୋଉ ବ୍ଲକର ସବୁ ସମସ୍ତ ଅଧିକାରୀ ଏଠାରେ ରହିଥାନ୍ତି। ଏବଂ ଏଠାରେ ଯେହେତୁ ଫ୍ଲୋରାଇଡ୍ ପାଣି ରହୁଛି, ଆମ ସହିତ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ କେନ୍ତା କାଣା ପାଣିର ଅସୁବିଧା ହେସି ଆଉ କେନ୍ତା କାଣା ପାଣି ପିଇବାର ଲାଗି ବ୍ୟବସ୍ଥା କେନ୍ତା କରସନ୍।
ମୋ ନାଁ ବିଜୟ କୁମାର ପାତ୍ର। ଦେଖନ୍ତୁ, ଆମେ ଗୋଟେ ବ୍ଲକ ଛକରେ ଆସିକି 3 ଜଣ ସମାଜସେବୀ, ଆମର ଯେନ୍ଟାକି ସ୍ଥାୟୀ ସମାଜସେବୀ ତପନ ଦାସଙ୍କର ତତ୍ତ୍ୱାବଧାନରେ ଆମେ ଦୀର୍ଘ 2 ବର୍ଷ ହେବା ଆମେ ଯେତେବେଳେ ୱାଟର ଯେତେବେଳେ ଆସିବାର ଲାଗି ଯୋଜନାଟେ କରାଯାଇଥିଲା ବେନିଆବନ୍ଧରେ, ପାଣି ଉଠୁଛି ଆମର ସିଲେଟପଡ଼ାରେ। ତ ସେ ଆଜ୍ଞା ଦାସ ଆଜ୍ଞା ଥ୍ରୋରୁ ଆମେ ଯାଇକରି ଦେଲୁ, ଯେତେବେଳେ ଜେଇ ସାର୍ କହିଲେ ଯେ 15 ଦିନ ଭିତରେ ପାଣି ଦେଇଦେବୁ ବୋଲି। ତାପରେ ଯେତେବେଳେ ନେଇ ଦେଇପାରିଲେ, ଆମେ ସେନୁ ଗଲୁ, ଥାନାକେ ଗଲୁ, ଦେଲୁ, ଏଫଆଇଆର ଦେଲୁ। ତାପରେ ଆମେ NH 24 26 ବୋଲେ 26 ରାସ୍ତାକେ ଆମେ ଅବରୋଧ କଲୁ ବୋଲି ଏଇଟା ବି ଚେତାବନୀ ଦେଇଥିଲୁ। ତାପରେ ଆମେ କଲେକ୍ଟର ଗଲୁ, ସବ୍ କଲେକ୍ଟର ବି ଗଲୁ। ତାପରେ ଏବେ ରିସେଣ୍ଟ ତାମାନେ ମାସେ ନେଇ ହେବାର 26 6 ତାରିଖ ଆମେ ଯେନ୍ କଲେକ୍ଟର ଗ୍ରିଭେନ୍ସ, ସେ ଗ୍ରିଭେନ୍ସ ଦେଲୁ ଯେ କଲେକ୍ଟର ସାର୍ କହିଲେ ଗୋଟେ ସପ୍ତାହରେ ଆମେ ପାଣି ଯୋଗାଇ ଦେଉଛୁ। ଆରୁ ତାପରେ ଦେଖୁନ୍ ଆଜ୍ଞା, ଆପଣଙ୍କର ମାଧ୍ୟମରେ ମୁଁ କହିବାକୁ ଯାଉଛେ, ଦେଖୁନ୍ ବ୍ଲକ ଛକଟେ ଆପଣ ଦେଖୁନ୍, ଇନୁ 40 କିଲୋମିଟର ଅଛି ଟିକରାପଡ଼ା। ତ ଯାତାୟାତ କରୁଛନ୍ ଲୋକମାନେ, ପାଣିର ବହୁତ ସମ୍ମୁଖୀନ ଅସୁବିଧା ହଉଛି। ଇଆଡ଼େ କୋର୍ଟ ରହୁଛି, ହସ୍ପିଟାଲ ରହୁଛି, ତାପରେ RSD ରହୁଛି, ଅଙ୍ଗନବାଡ଼ି ରହୁଛି, ତାପରେ ଆପଣଙ୍କର ବିଭିନ୍ନ ପ୍ରକାର ତହସିଲ ଅଫିସ, ଏବେ ଆମର ରେଜିଷ୍ଟ୍ରି ଅଫିସଟା ଖୋଲିଛି। ତ ଏଇ ଜିନିଷଟାକେ ନେଇକରି ଆମେ ଆଗାମୀ ଦିନରେ ଯଦି ଏକ ସପ୍ତାହ ଭିତରେ ଯଦି ସରକାର କିଛି ତାର ପ୍ରତିଶ୍ରୁତି ନେଇ ଦେବେ, ତାହେଲେ ଆଗାମୀ ଦିନରେ ଆମେ ଯାତାୟାତ।
ନିହାତି ଭାବେ ନାରାୟଣ, ଘର ବାହାର, ସ୍କୁଲ, କଲେଜ, ଅଫିସ, କାର୍ଯ୍ୟାଳୟ ସବୁଠି ସମସ୍ତେ ଚାହାନ୍ତି କିଭଳି ଭାବେ ତାଙ୍କ ହାତ ପାହାନ୍ତରେ ପାଣି ସୁବିଧା ଟିକେ ମିଳିଯାଉ। କିନ୍ତୁ ଏଠାରେ ଯେତେ ଦେଖିବାକୁ ମିଳୁଛି ଓଭରହେଡ୍ ଟ୍ୟାଙ୍କର ତ ରହିଛି, କିନ୍ତୁ କୋଉଠି ନା କୋଉଠି ବସୁଧା ଯୋଜନା ଏଠାରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଥିବା ଯାହା ଚିତ୍ର ସାମ୍ନାକୁ ଆସୁଛି। ଘରେ ଘରେ ଟ୍ୟାପ୍ ତ ଲାଗିଛି, ଟ୍ୟାପ୍ ଦେଖିପାରୁଛନ୍ତି କି ଟ୍ୟାପ୍ରୁ ପାଣି ବାହାରୁ ନାହିଁ। ଲୋକେ ଆଜି ବି ଗରା ବାଲ୍ଟି ଧରି କୋଉଠି ନା କୋଉଠି ଗାଁ ମଝିକୁ ଯାଉଛନ୍ତି, ନଳକୂପରୁ ପାଣି ଆଣୁଛନ୍ତି। ଏହା ଏକ ବିଡ଼ମ୍ବନାର ବିଷୟ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ନାରାୟଣ ଆପଣଙ୍କର ତମାମ ଆଲୋଚନା ପାଇଁ। ଦେଖୁଥିଲେ ଜିଲ୍ଲା ପରିକ୍ରମାରେ ଆଜି ଆମେ ଜିଲ୍ଲା ପରିକ୍ରମା କରୁଥିଲେ ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାର କିଛି କିଛି ସ୍ଥାନରେ କିଛି ସମସ୍ୟା ରହିଛି, ସେ ସମସ୍ୟାକୁ ଆଜି ଆମେ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ଅନ୍ୟ କିଛି ଜିଲ୍ଲାର ସୁବିଧା ଅସୁବିଧା ନେଇ ଆମେ ପୁଣି ଥରେ ଆପଣଙ୍କ ସାମ୍ନାରେ ହାଜିର ହେବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।